ବର୍ତ୍ତମାନ ଓଡ଼ିଆ ଅସ୍ମିତା ଚର୍ଚ୍ଚା ଏ ନିର୍ବାଚନ ପରଠୁ ଆରମ୍ଭ ହୋଇଛି। ତେଣୁ ପ୍ରକୃତରେ ଓଡ଼ିଆ ଅସ୍ମିତା ଆଉ ପାଇକ ବିଦ୍ରୋହର ସମ୍ପର୍କ କ'ଣ କିଛି ଅଛି କି? 30 ବର୍ଷର ଯୁବକ ଯିଏ ବାରବାଟୀରେ ବନ୍ଦୀ ହେଇକି ଥିଲା, ସେ ହଠାତ୍ କେମିତି ମରିଗଲା? ତ ଓଡ଼ିଆ ଅସ୍ମିତାର କଥା ଉଠିବା ମାନେ ତ ଜଗନ୍ନାଥଙ୍କ କଥା ଉଠୁଛି। ସେତେବେଳେ ଇଂରେଜମାନଙ୍କ ସଂସ୍ପର୍ଶରେ ବେଙ୍ଗଲୀମାନେ ହିଁ ବେଶୀ ଆସିଥିଲେ। ଆଉ ପୁରୀରେ ଆଜି ବଙ୍ଗାଳୀମାନଙ୍କର କୋଠା ସବୁ କୁଆଡ଼ୁ ଆସିଲା? ଏଥିରେ ସମୁଦ୍ର କୂଳରେ ପାଇକ ବିଦ୍ରୋହ କ'ଣ ପାଇଁ ହେଇଥିଲା? ଜୟୀରାଜଗୁରୁଙ୍କୁ ନେଇକି ମେଦିନପୁରର ବାଘିତୋଟାରେ ଫାଶୀ ଦିଆହେଲା ଡିସେମ୍ବର ମାସ 6 ତାରିଖ 1806 ମସିହାରେ। ଗଛରେ ଲଗେଇକି ଦୁଇ ପଟ ଚିରି ଦିଆଗଲା। ଅତି ଲୋମହର୍ଷଣକାରୀ ଚିତ୍ର, ମାନେ ଅତି ଜଘନ୍ୟ ଭାବରେ ତାଙ୍କୁ ଚିରିକି ମାରିଦିଆଗଲା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଓଡ଼ିଆ ଅସ୍ମିତା ଏବଂ ପାଇକ ବିଦ୍ରୋହ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମ୍ବିତ ସାର୍। ଚାଲନ୍ତୁ ତାଙ୍କୁ ଆମେ ପୁଣି ଥରେ ସ୍ୱାଗତ କରିବା। ସାର୍ ନମସ୍କାର। ସାର୍ କେମିତି ଅଛନ୍ତି?
ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ।
ପୁଣି ଆଉ ଥରେ ସାକ୍ଷାତ ହେଲା।
ଆଜ୍ଞା।
ନୌବାଣିଜ୍ୟର ଆଲୋଚନା ଚାଲିଥିଲା, ବର୍ତ୍ତମାନ ପାଇକ ବିଦ୍ରୋହ ଉପରେ କିଛି ଆଲୋଚନା କରିବା।
ପାଇକ ବିଦ୍ରୋହ। ସାର୍, ଓଡ଼ିଆ ଅସ୍ମିତା ମାନେ କ'ଣ? ପାଇକ ବିଦ୍ରୋହ ଆର କ'ଣ ଲିଙ୍କ ଅଛି?
ଦେଖନ୍ତୁ ସମୀର ବାବୁ, ଓଡ଼ିଆ ଅସ୍ମିତାକୁ ନେଇକରି ବର୍ତ୍ତମାନ ସାରା ରାଜ୍ୟରେ ବହୁତ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣ ଟିଭି ଖୋଲିବେ, ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଇଏ ମୋବାଇଲ ଖୋଲିବେ, ନ୍ୟୁଜ୍ ପେପର ଖୋଲିବେ, digital media, print media, television, satellite ଚ୍ୟାନେଲରେ ଓଡ଼ିଆ ଅସ୍ମିତାକୁ ନେଇକି ଚର୍ଚ୍ଚା ଆଉ ଥମୁନି।
ସବୁ ଡିଜିଟାଲ
ଏଇ ଚର୍ଚ୍ଚାଟା ବେଶୀ ଆରମ୍ଭ ହୋଇଛି ଦୁଇଟା ରାଜନୈତିକ ଦଳ ଦ୍ୱାରା। ଓଡ଼ିଆ ଅସ୍ମିତା ସମ୍ପର୍କରେ ଲୋକଙ୍କର ଏତେ ଜ୍ଞାନ ନଥିଲା। କିନ୍ତୁ ଗୋଟେ ରାଜନୈତିକ ଦଳ, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଓଡ଼ିଆ ଅସ୍ମିତାକୁ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରିକିରି ବୋଧେ ମୁଁ ଭାବୁଛି ଓଡ଼ିଶାର ରାଜନୈତିକ ଇତିହାସରେ 50 ବର୍ଷ ଭିତରେ ବୋଧେ ଓଡ଼ିଆ ଅସ୍ମିତାକୁ ପ୍ରଥମ ଥର ପାଇଁ ଗୋଟେ ରାଜନୈତିକ ଦଳ ତାର ନିର୍ବାଚନୀ ପ୍ରସଙ୍ଗ କରିକି ନିର୍ବାଚନକୁ ଓହ୍ଲେଇଲା। ଆଉ ସେଥିରେ ସେ ସଫଳ ମଧ୍ୟ ହେଲା ଏବଂ ସରକାର ମଧ୍ୟ ଗଢ଼ିଲା। କିଏ ସରକାର ଗଢ଼ିଛି, କିଏ କରିଥିଲା, ଆଉ ବୁଝେଇ କହିବା ଆବଶ୍ୟକତା ନାହିଁ। ସରକାର ଗଢ଼ି ସାରିଲା ପରେ ମଧ୍ୟ ଓଡ଼ିଆ ଅସ୍ମିତାକୁ ନେଇକି ଚର୍ଚ୍ଚା ଥମୁନାହିଁ, ଚର୍ଚ୍ଚା ଜାରି ରହିଛି। କାହିଁକି ନା କଥା କଥାକେ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଘେରିବାକୁ ଲାଗୁଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ। ଏମିତି କେବେ ବି ଓଡ଼ିଶା ରାଜନୈତିକ ଇତିହାସରେ ଏମିତି କେବେ ବି ଦେଖାନଥିଲା ଯେ ଓଡ଼ିଆ ଅସ୍ମିତା ନିର୍ବାଚନୀ ପ୍ରସଙ୍ଗ ହେବ, ତାକୁ ନେଇକି ଗୋଟେ ରାଜନୈତିକ ଦଳ ସରକାର ଗଢ଼ିବ ଏବଂ ବିରୋଧୀ ଦଳ ମଧ୍ୟ ତାକୁ ପ୍ରସଙ୍ଗ କରିକି ସରକାରଙ୍କୁ ଘେରିବ। ତେଣୁ ଏଇଟା ଅନ୍ତତଃ ଗୋଟେ it is a good precedent, ମାନେ ଏଇଟା ଗୋଟେ ଭଲ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଯିଏ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳାକୁ ଯିଏ ଭଲ ପାଆନ୍ତି, ଓଭରଅଲ୍ ଓଡ଼ିଆ ଅସ୍ମିତା କହିଲେ ଆମେ ସେଇଆ ହିଁ ବୁଝୁଛୁ। ଓଡ଼ିଶାର ପାଣି ପବନ, ଓଡ଼ିଶାର ସଂସ୍କୃତି, କଳା, ଭାଷା, ସାହିତ୍ୟକୁ, ଓଡ଼ିଶାକୁ ଯିଏ ନିଜ ମାତୃଭୂମି ଭାବନ୍ତି, ଓଡ଼ିଶାକୁ ଯିଏ ଭଲ ପାଆନ୍ତି, ଯାହାଙ୍କର ଆତ୍ମୀୟତା ବୋଧ ଅଛି, ଓଡ଼ିଶାର ପାଣି ସହିତ, ପବନ ସହିତ, ମାଟି ସହିତ ଯାହାଙ୍କର ଆବେଗ ଅଛି, ସେ ହିଁ ଓଡ଼ିଆ ଅସ୍ମିତା। ତାଙ୍କୁ କିଛି ବୁଝେଇ କହିବା ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ସବୁ ପ୍ରସଙ୍ଗରେ ଓଡ଼ିଆ ଅସ୍ମିତାକୁ ଯୋଡ଼ି ଦିଆଯାଉଛି। ତେଣୁ ବର୍ତ୍ତମାନ ଲୋକ ସମସ୍ତେ କନଫ୍ୟୁଜ୍, ଶିକ୍ଷିତ ଲୋକ, ଅଶିକ୍ଷିତ ଲୋକ, ସ୍ୱଳ୍ପ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ସମସ୍ତେ କହୁଛନ୍ତି ଆରେ ଓଡ଼ିଆ ଅସ୍ମିତା କ'ଣ? ମାନେ ସିଏ ଗୋଟେ ନୂତନ, ମାନେ ଯେମିତି ଏଇ ଅଭିଧାନକୁ ଏ ୱାର୍ଡ଼ଟା ବୋଧେ ନୂଆ ଆସିଛି, ସମସ୍ତଙ୍କ ପାଇଁ ଗୋଟେ ନୂଆ ପରିଚୟ, ଗୋଟେ କ'ଣ ଓଡ଼ିଆ ଅସ୍ମିତା କ'ଣ, କେହି ଏ ସମ୍ପର୍କରେ ଆଲୋଚନା କରୁନଥିଲେ। ସେଟା କେବଳ କିଛି ଭାଷାବିତଙ୍କ ପାଇଁ, ଲେଖକ ପାଇଁ, ଗୋଟେ ରାଇଟର ପାଇଁ ଗୋଟେ ଲେଖାର ଗୋଟେ ମାଧ୍ୟମ ଥିଲା ଓଡ଼ିଆ ଅସ୍ମିତା। ଆମେ ଲେଖିଲା ବେଳେ ଲେଖୁ ଓଡ଼ିଆ ଅସ୍ମିତା। କିନ୍ତୁ ଗୋଟେ ରାଜନୈତିକ ଦଳଠୁ ନେଇକି ଶିକ୍ଷିତ ଲୋକଙ୍କଠୁ ନେଇକି ଅଶିକ୍ଷିତ ଲୋକ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଆ ଅସ୍ମିତା କଥା ଆଲୋଚନା କରୁଛନ୍ତି। ତେବେ ଯାହା ହଉ, ଆଜି ଆମର ଯେହେତୁ ପ୍ରସଙ୍ଗ ରହିଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିଲେ ଆମେ ସାଧାରଣ ଭାବେ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା ଦୁଇଟା ପ୍ରସଙ୍ଗ, ଗୋଟେ ହେଉଛି ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ଅସ୍ମିତାର ଗୋଟେ ପାଚେରୀ ତିଆରି ହେଇଛି, ଓଡ଼ିଆ ଅସ୍ମିତା ଗଢ଼ିଛି। ଆଉ ଗୋଟେ ହେଉଛି ପାଇକ ବିଦ୍ରୋହ। ପାଇକ ବିଦ୍ରୋହକୁ ନେଇକି ମଧ୍ୟ ପୂର୍ବ ସରକାର 5 ବର୍ଷ କାଳ ଓଡ଼ିଶାର ଜନମାନସରେ, ଲୋକଙ୍କ ପାଖରେ, ପ୍ରତି ଘରେ, ପ୍ରତି ଲୋକଙ୍କ ହୃଦୟକୁ ଛୁଇଁବାକୁ ଚେଷ୍ଟା କରୁଥିଲା। ପାଇକ ବିଦ୍ରୋହକୁ ନେଇକି ଅନେକ ଦାବି ଉଠିଲା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। ଏଇ ଦାବି ଫଳରେ କେନ୍ଦ୍ର ସରକାରରେ ମଧ୍ୟ ଯେ ଥିଲେ ମନ୍ତ୍ରୀ, ସେମାନେ ମଧ୍ୟ ପ୍ରଚେଷ୍ଟା କଲେ ଯେ ପାଇକ ବିଦ୍ରୋହକୁ ନେଇକି କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ହଠାତ୍ 200 ବର୍ଷ ଧରି ସମ୍ପୂର୍ଣ୍ଣ ଭାବେ ଗୋଟେ ବିସ୍ମୃତ ଅଧ୍ୟାୟ ପାଇକ ବିଦ୍ରୋହ ହଠାତ୍ ସବୁଆଡ଼େ ଚର୍ଚ୍ଚାର ଗୋଟେ ମାନେ ଖୋରାକ ଯୋଗାଇଲା। ଏଇ 5 ବର୍ଷ ହେଲାଣି ପାଇକ ବିଦ୍ରୋହକୁ ନେଇକି ଚର୍ଚ୍ଚା, ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ଚର୍ଚ୍ଚା। ତେଣୁ ଏ ପାଇକ ବିଦ୍ରୋହ 5 ବର୍ଷ ଧରି ପାଇକ ବିଦ୍ରୋହ ଚର୍ଚ୍ଚା ଆସିଛି ଏବଂ ବର୍ତ୍ତମାନ ଓଡ଼ିଆ ଅସ୍ମିତା ଚର୍ଚ୍ଚା ଏ ନିର୍ବାଚନ ପରଠୁ ଆରମ୍ଭ ହୋଇଛି। ତେଣୁ ପ୍ରକୃତରେ ଓଡ଼ିଆ ଅସ୍ମିତା ଆଉ ପାଇକ ବିଦ୍ରୋହର ସମ୍ପର୍କ କ'ଣ କିଛି ଅଛି କି? ଏଇ କଥାଟା ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଓଡ଼ିଆ ଅସ୍ମିତା କଥା ଆମେ ଆଲୋଚନା କରିବା, ସର୍ବପ୍ରଥମେ ଆସିବ ଶ୍ରୀ ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କୁ ନେଇକି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ସାମାଜିକ ଜୀବନ, ଧର୍ମୀୟ ଧାରା, ଭାବଧାରା ସବୁ ଜଗନ୍ନାଥଙ୍କୁ ନେଇକି ଗଢ଼ି ଉଠିଛି। ତେଣୁ ଓଡ଼ିଆ ଅସ୍ମିତା କହିଲେ ଜଗନ୍ନାଥଙ୍କୁ ଆମେ ବୁଝାଉଛେ। ସେଇଭଳିଆ ପାଇକ ବିଦ୍ରୋହ ହେଉଛି ଶହ ଶହ ବର୍ଷର ଓଡ଼ିଶାର ସାମରିକ ପରମ୍ପରାର ଇତିହାସ। ଯଦି ଆମେ କଳିଙ୍ଗ ଯୁଦ୍ଧ, ଓଡ଼ିଶା ସମସ୍ତେ ବହୁତ ଲୋକ କୁହନ୍ତି ଯେ କଳିଙ୍ଗା ସାହସିକା, କଳିଙ୍ଗା ସାହସିକା ବୋଲି କଳିଙ୍ଗ ମାନେ ବୀର ବୋଲିକି କଳିଙ୍ଗା ସାହସିକ କୁହାଯାଉନଥିଲା। ସେଟା ବହୁତ ଲୋକ ଭୁଲ ଇଣ୍ଟରପ୍ରିଟେସନ୍ କରୁଛନ୍ତି। ପ୍ରକୃତରେ କଳିଙ୍ଗର ଲୋକ ନୌବାଣିଜ୍ୟ ପ୍ରିୟ ଥିଲେ। ସାତ ସମୁଦ୍ର 13 ନଈ ପାର ହେଇକରି କୌଣସି ମାନେ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନ କରିକି ସେମାନେ ନୌବାଣିଜ୍ୟ ପ୍ରିୟ ଥିଲେ, ସମୁଦ୍ରରେ ବୋଇତରେ ଯାଉଥିଲେ। ସେଇଥିପାଇଁ ତାଙ୍କୁ କାଳିଦାସ, ତାଙ୍କର କୁମାର ସମ୍ଭବରେ ଭାରତ ବିଖ୍ୟାତ ପଣ୍ଡିତ କାଳିଦାସ, ସିଏ ହିଁ ସେଥିରେ ବର୍ଣ୍ଣନା କରିଛନ୍ତି କଳିଙ୍ଗା ସାହସିକା ବୋଲି। ତେଣୁ କଳିଙ୍ଗା ସାହସିକା ବୋଲି ଯୋଡ଼ି ଦିଆଯାଉଛି ୟା ସାଙ୍ଗରେ। ଓଡ଼ିଶାର ସାମରିକ ପରମ୍ପରା ସହିତ କଳିଙ୍ଗା ସାହସିକାର କିଛି ସମ୍ପର୍କ ନାହିଁ। କଳିଙ୍ଗ ମାନେ ନୌବାଣିଜ୍ୟରେ ମାନେ ବହୁତ ମାନେ ପାୟୋନିୟର ବୋଲି ସେମାନଙ୍କୁ ସେଇଥିପାଇଁ କଳିଙ୍ଗା ସାହସିକା ବୋଲି କୁହାଯାଇଛି। ତେବେ ସେଇଟା ଆଜିର ଆମର ପ୍ରସଙ୍ଗ ନୁହଁ। ଓଡ଼ିଆ ଅସ୍ମିତାର ସିଧାସଳଖ ସମ୍ପର୍କ ଅଛି ପାଇକ ବିଦ୍ରୋହ ସହିତ। ପାଇକମାନଙ୍କର ଇତିହାସ ରକ୍ତରଞ୍ଜିତ ଇତିହାସ। ଯଦି ଆମେ କଳିଙ୍ଗ ଯୁଦ୍ଧକୁ ଦେଖିବା, ସେତେବେଳେ ମଧ୍ୟ ପାଇକ ଥିଲେ। ଯେଉଁ ପାଇକମାନେ ମଗଧର ରାଜଶକ୍ତି ଆଗରେ ମୁଣ୍ଡ ନୁଆଇଁ ନଥିଲେ। ଲକ୍ଷେ ଲୋକ ବନ୍ଦୀ ହେଇଥିଲେ, ଲକ୍ଷେ ଲୋକ, 1.5 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ଅନେକ ଲୋକ ଦେଶାନ୍ତର ହେଇଥିଲେ।
ଆଉ ଯେଉଁ ପୂର୍ବରୁ କହିଲେ କି ଜଗନ୍ନାଥ ବି, ତାର କିଛି କହିପାରିବେ?
ନାଇଁ, ଜଗନ୍ନାଥଙ୍କୁ ନେଇକରି ତ ଓଡ଼ିଆ ଅସ୍ମିତାର କଥା ଉଠିବା ମାନେ ତ ଜଗନ୍ନାଥଙ୍କ କଥା ଉଠୁଛି। ଜଗନ୍ନାଥଙ୍କ କଥାଟା ଓଡ଼ିଆ ଅସ୍ମିତା ସହିତ, ଓଡ଼ିଶାର ସ୍ୱାଭିମାନ ସହିତ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇଟା ତାକୁ ଆମେ ଓଡ଼ିଆ ଅସ୍ମିତାରୁ ଜଗନ୍ନାଥଙ୍କୁ ଅଲଗା କରିପାରିବା ନାହିଁ। ଜଗନ୍ନାଥ ସଂସ୍କୃତି ଅଲଗା, ସେଇଟା ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହେଇକି ରହିଛି। କିନ୍ତୁ ଆଜି ଆମ ପ୍ରସଙ୍ଗ ହେଉଛି, ଯେହେତୁ ଜଗନ୍ନାଥ ସଂସ୍କୃତି ଉପରେ ଅନ୍ୟ ଇଏମାନେ ବହୁତ ଆଲୋଚନା କରିସାରିଲେଣି, ତେଣୁ ଆମେ ଆଜି କହିବା ଓଡ଼ିଆ ଅସ୍ମିତା ଏବଂ ପାଇକ ବିଦ୍ରୋହ। ତେଣୁ ପ୍ରକୃତରେ ପାଇକ ବିଦ୍ରୋହ 200 ବର୍ଷ ତଳେ ହେଇଥିଲା। ଏବେ ଆମେ ଏ 2019 ମସିହାରେ, 2018 ମସିହାରେ ପାଇକ ବିଦ୍ରୋହର 200 ବର୍ଷ ପାଳନ କଲେ। ସେଇ ପରଠୁ ପାଇକ ବିଦ୍ରୋହର ବିଷୟରେ ଚର୍ଚ୍ଚାଟା ବହୁତ ଆରମ୍ଭ ହୋଇଛି। ତେଣୁ ପାଇକ ବିଦ୍ରୋହ ସହିତ ଓଡ଼ିଶାର ଅସ୍ମିତାର କ'ଣ ସମ୍ପର୍କ ରହିଛି? ପ୍ରକୃତରେ ଯେମିତି ଓଡ଼ିଆ ଅସ୍ମିତା କହିଲେ ଆମେ ଜଗନ୍ନାଥଙ୍କୁ ବୁଝାଉଛୁ, ପାଇକ ବିଦ୍ରୋହର ସେମିତି ସମ୍ପର୍କ ଅଛି କି? ଏଇଟା ଗୋଟେ ବହୁତ ଅସମାହିତ ପ୍ରଶ୍ନ। ତେଣୁ ପାଇକ ବିଦ୍ରୋହ ଏବେ ସିନା 200 ବର୍ଷ ତଳେ ଇଂରେଜ ଶାସନ ବିରୁଦ୍ଧରେ ଯେଉଁଟା ପାଇକମାନଙ୍କର ଗୋଟେ ବଡ଼ ଯେଉଁ ଇଏ ସଂଗଠିତ ହୋଇଥିଲା, ସେଇଟାକୁ ଆମେ ପାଇକ ବିଦ୍ରୋହ ବୋଲି କହୁଛେ। କିନ୍ତୁ ତା ପୂର୍ବରୁ ବି ପାଇକମାନେ ଥିଲେ। ସୂର୍ଯ୍ୟବଂଶୀ, ଏବେ ଖୋର୍ଦ୍ଧା ଭୋଇବଂଶର ରାଜାମାନେ ଯେତେବେଳେ ଖୋର୍ଦ୍ଧାରେ ଶାସନ କରୁଥିଲେ, ସେତେବେଳେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ତା ପୂର୍ବରୁ ବି ପାଇକମାନେ ଥିଲେ, ପାଇକ ଜାତି ଥିଲେ। ତା ସୂର୍ଯ୍ୟବଂଶୀ ରାଜାମାନଙ୍କ ସମୟରେ ଥିଲେ, ଗଙ୍ଗବଂଶୀ ରାଜାମାନଙ୍କ ସମୟରେ ଥିଲେ, ତା ପୂର୍ବରୁ କେଶରୀ ବଂଶ ରାଜାମାନଙ୍କର ସମୟରେ ଥିଲେ। ଯଦି ନଥିଲେ, ତାହେଲେ ଓଡ଼ିଶାରେ ଯୁଦ୍ଧ ଲଢ଼ୁଥିଲା କିଏ?
ଲଢ଼ୁଥିଲା କିଏ?
କଳିଙ୍ଗ ଯୁଦ୍ଧ ସମୟରେ ସେତେବେଳେ ତ ଓଡ଼ିଶାରେ କେହି ରାଜା ନଥିଲେ। ଗବେଷକମାନେ ବି ବିଶ୍ୱାସ କରୁଛନ୍ତି ଯେ ସେତେବେଳେ ଓଡ଼ିଶା ରିପବ୍ଲିକ୍ ଥିଲା, ନିର୍ଦ୍ଦିଷ୍ଟ ରାଜା କେହି ନଥିଲେ। ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ମାନେ ଗଣରାଜ୍ୟ ଥିବାର ମଧ୍ୟ ଏବେ ବି ପ୍ରମାଣ ମିଳୁଛି। ନର୍ଥ ଇଷ୍ଟର୍ଣ୍ଣରେ ଷ୍ଟେଟ୍ ଗୁଡ଼ାକରେ ବହୁତ ଗଣରାଜ୍ୟ ଥିଲା, ରିପବ୍ଲିକ୍ ବୋଲି ଯାହାକୁ କୁହାହେଉଛି। ତେଣୁ ଗବେଷକମାନେ ବିଶ୍ୱାସ କରୁଛନ୍ତି ଯେ ସେତେବେଳେ ଓଡ଼ିଶାର ନିର୍ଦ୍ଦିଷ୍ଟ ରାଜା କେହି ନଥିଲେ, କିନ୍ତୁ ଓଡ଼ିଶା ଗଣରାଜ୍ୟ ଥିଲା। ତେଣୁ ତୋଷାଳୀ ନିକଟରେ ଯେଉଁ ବିରାଟ ସଂଗଠିତ ହୋଇଥିଲା ଯେଉଁ ପାଇକ, ସେ ପାଇକମାନେ ହିଁ ତ ଲଢ଼ିଥିଲେ। ପାଇକ ଜାତି ହେଉଛି ଗୋଟେ ସମର କୁଶଳ ଜାତି। ସେମାନେ, ପାଇକ ଅର୍ଥ ହେଉଛି ପଦାତିକ।
ଆଚ୍ଛା, ପାଇକ ମାନେ ଗୋଟେ ଜାତି।
ପାଇକମାନେ ଜାତି, ସେଥିରେ ବ୍ରାହ୍ମଣ ଥିଲେ, କରଣ ଥିଲେ, ଖଣ୍ଡାୟତ ଥିଲେ, ପଠାଣ ଥିଲେ, ସମସ୍ତେ।
ତାହେଲେ ବ୍ରାହ୍ମଣ ବି ତ ଗୋଟେ ଜାତି?
ହଁ, ଜାତି ବ୍ରାହ୍ମଣ। କିନ୍ତୁ ବର୍ତ୍ତମାନ ପାଇକ କଥା କହିଲେ ଆମେ ଖଣ୍ଡାୟତ କ୍ଷତ୍ରିୟମାନଙ୍କୁ ବୁଝୁଛେ, କାରଣ ସେ ଯାହା କମ୍ପୋଜିସନ୍ ଜଣାପଡ଼ୁଛି, ମାନେ ପାଇକମାନଙ୍କର ଶତକଡ଼ା 70ରୁ 80 ଭାଗ ଖଣ୍ଡାୟତ କ୍ଷତ୍ରିୟମାନଙ୍କୁ ବୁଝାଉଛି। ସେମାନେ ହିଁ ବେଶୀ ପାଇକ ଥିଲେ। ପାଇକ, ନାୟକ, ଦଳବେହେରା, ଏଇ ଯେଉଁ ଗୋଟେ ହାୟାର୍କି ଥିଲା, ତେଣୁ ପାଇକମାନେ ହିଁ ପାଇକ ବିଦ୍ରୋହ କରିଥିଲେ। ତେଣୁ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା।
ତାହେଲେ ସାର୍, ଏଇ ଯେଉଁ ପାଇକ ବିଦ୍ରୋହ ଅଛି, ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା, ମାନେ କେବେ ହେଇଥିଲା ଆଉ କାହିଁକି ହେଇଥିଲା?
ପାଇକ ବିଦ୍ରୋହ ଯଦି ଆମେ କଥା ଆସିବା, ଆମେ ଅନେକ ଦିନ ତଳେ, ପ୍ରାୟ 6 ବର୍ଷ ତଳେ, 2007 ବର୍ଷ ତଳେ, ଏବେ ତ 2024 ଚାଲିଛି, 2017 ମସିହାରେ ଆମେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କଲେ। ତା ମାନେ ଆମକୁ ନିଶ୍ଚିତ ବୁଝିବାକୁ ପଡ଼ିବ, 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା। ସରକାରୀ ସ୍ତରରେ ଏଇଟା ପାଳନ ହେଇଥିଲା। କିନ୍ତୁ ଆଉ ସମସ୍ତେ ଏଇଟା ଜାଣନ୍ତି ଯେ 2017 ମସିହାରେ, 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା ବୋଲି। କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଅନେକ ଲୋକ ହୁଏତ ଜାଣିନଥିବେ, ଅନେକ ଲୋକ ମଧ୍ୟ କହନ୍ତି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ପାଇକ ବିଦ୍ରୋହ ସଂଗଠିତ ହେଇଥିଲା ବ୍ରିଟିଶ ସରକାର ବିରୁଦ୍ଧରେ, ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଥିଲା ବୋଲି ଓଡ଼ିଆମାନେ ଆମେ ଦାବି କରୁଛେ, ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛେ। କେନ୍ଦ୍ର ସରକାର ତାକୁ ସମ୍ପୂର୍ଣ୍ଣ ମାନି ନ ନେଇଥିଲେ ମଧ୍ୟ ଅସ୍ୱୀକାର ବି କରିନାହାନ୍ତି। କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତରେ କ'ଣ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଇଥିଲା? ଯଦି ଏହାର ଉତ୍ତର ଆମେ ଟିକେ ବିସ୍ତୃତ ଭାବରେ ଟିକେ ଭିତରକୁ ଯାଇକି ଆଲୋଚନା କରିବା, 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ହେଇଥିଲା, ଏକଥା ସତ। କିନ୍ତୁ ପାଇକ ବିଦ୍ରୋହ ପ୍ରକୃତରେ ଆରମ୍ଭ ହୋଇଥିଲା 1804 ମସିହାରୁ।
ଏହାର ପ୍ରମାଣ ବି ରହିଛି।
ପ୍ରମାଣ ବି ରହିଛି। 1804 ମସିହାରେ ସମସ୍ତେ ଜାଣନ୍ତି ଯେ ଇଂରେଜମାନେ 1803 ମସିହାରେ ଚିଲିକା ପଟୁ ମାନେ ଓଡ଼ିଶା ଭିତରେ ପଶିଥିଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିଗ୍ରହଣ କଲେ। ଆଉ 1804 ମସିହାରେ ଅଧିଗ୍ରହଣ କଲା ପରେ ଇଂରେଜ ଶାସନ ବ୍ୟବସ୍ଥା ସମଗ୍ର ଓଡ଼ିଶାରେ ଲାଗୁ ହେଲା, କେବଳ ଖୋର୍ଦ୍ଧାକୁ ଛାଡ଼ିକିରି। 1804 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ତାକୁ କୁହନ୍ତି ଖୋର୍ଦ୍ଧା ରାଜ ବିଦ୍ରୋହ ବୋଲି ଐତିହାସିକମାନେ କହନ୍ତି। କିନ୍ତୁ ପ୍ରକୃତରେ ଯଦି ଟିକେ ଆମେ ନିରୀକ୍ଷେଇକି ଦେଖିବା, ଜୟରାଜଗୁରୁଙ୍କ ନେତୃତ୍ୱରେ 1804 ମସିହାରେ ହିଁ ପାଇକ ବିଦ୍ରୋହର ଆଦ୍ୟ ପର୍ବ ଆରମ୍ଭ ହୋଇଥିଲା। ଅନେକ ଐତିହାସିକ ଗବେଷକ କହନ୍ତି ଯେ ପାଇକ ବିଦ୍ରୋହ ସହିତ, 1817ର ପାଇକ ବିଦ୍ରୋହ ସହିତ 1804 ବିଦ୍ରୋହର କିଛି ସମ୍ପର୍କ ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ମୁଁ ସ୍ପଷ୍ଟ ଭାବରେ କହିବି, ଦୃଢ଼ତାର ସହିତ କହିବି, 1804 ମସିହାରେ ଯେଉଁ ଅଗ୍ନି ସ୍ଫୁଲିଙ୍ଗ ଇଂରେଜମାନଙ୍କ ବିରୁଦ୍ଧରେ ଖୋର୍ଦ୍ଧାରୁ ଆରମ୍ଭ ହୋଇ ସମଗ୍ର ଓଡ଼ିଶାକୁ ବ୍ୟାପିଥିଲା, ସେ ନିଶ୍ଚିତ ଭାବରେ ପାଇକ ବିଦ୍ରୋହର ଆଦ୍ୟ ପର୍ବ ଥିଲା। ଜୟରାଜଗୁରୁ ଯେଉଁଥିରେ ଖୋର୍ଦ୍ଧା ଇଏ ରାଜ୍ୟ ତରଫରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଜୟରାଜଗୁରୁ ହିଁ ତାର ନେତୃତ୍ୱ ନେଇଥିଲେ। ଖୋର୍ଦ୍ଧାର ରାଜା ଥିଲେ ଦ୍ୱିତୀୟ ମୁକୁନ୍ଦ ଦେବ। 1804 ମସିହାରେ ସେଇ ବିଦ୍ରୋହରେ ଜୟରାଜଗୁରୁ ଏବଂ ମୁକୁନ୍ଦ ଦେବଙ୍କୁ ଗିରଫ କରାଯାଇଥିଲା। କାହିଁକି ମୁଁ ଏକଥା କହୁଛି? ଏକଥା କହିବାର ଉଦ୍ଦେଶ୍ୟ କ'ଣ ଯେ 1804 ମସିହାରେ ଯେଉଁ ପାଇକ ବିଦ୍ରୋହ, ଯେଉଁ ରାଜବିଦ୍ରୋହ ବୋଲି କୁହାଯାଉଛି, ଜୟରାଜଗୁରୁଙ୍କର ଅଧିକାଂଶ ଘନିଷ୍ଠ ଲୋକ, ଯେମିତିକି ରୋଡ଼ଙ୍ଗଗଡ଼ର ବକ୍ସି ଜଗବନ୍ଧୁ, ଯେଉଁ ଗାଁର ରୋଡ଼ଙ୍ଗର, ସିଏ ରୋଡ଼ଙ୍ଗର ବକ୍ସି ଦିଗମ୍ବର ଭୂୟାଁ, ବାଲି ସୁନ୍ଦରା, ଖୁଦୁପୁରର ଦଳବେହେରା ବିଷ୍ଣୁ ପାଇକରା, ଗଙ୍ଗପଡ଼ା ଗଡ଼ର ଦଳବେହେରା ମାଖନ ସିଂ, ଭୃଗୁ ଶ୍ରୀଚନ୍ଦନ, ଜାମୁକୋଳି ଗଡ଼ର ଦଳବେହେରା, ବଘେଇ ଟାଙ୍ଗିର ଦଳବେହେରା ମଧୁସୂଦନ ଶ୍ରୀଚନ୍ଦନ ଏବଂ ଦାରୁଠେଙ୍ଗର ଦଳବେହେରା ପିଣ୍ଡିକି ବାହୁବଳେନ୍ଦ୍ର, ଏମାନେ ଥିଲେ ଜୟରାଜଗୁରୁଙ୍କର ଘନିଷ୍ଠ ସହଯୋଗୀ।
ସାର୍, ଦଳ ବେହେରା ମାନେ କ'ଣ ଏଇଟା?
ଦଳବେହେରା ମାନେ ସିଏ ଗୋଟେ ଅଞ୍ଚଳର, ଯେମିତି ପାଇକ ମାନେ ପାଇକ ହେଉଛି ଯେମିତି ସେନାବାହିନୀରେ ଲେଫ୍ଟନାଣ୍ଟ, ନାୟକ, ଲାନ୍ସ ନାୟକ, ଏମିତି ହେଇ ହେଇ ଲେଫ୍ଟ ମାନେ ଲେଫ୍ଟନାଣ୍ଟ ଇଏ ପର୍ଯ୍ୟନ୍ତ ଯାଆନ୍ତି, ମାର୍ଶଲ ପର୍ଯ୍ୟନ୍ତ ଯାଆନ୍ତି। ସେମିତି ପାଇକମାନଙ୍କର ମଧ୍ୟ ଗୋଟେ ରେଜିମେଣ୍ଟ ଥିଲା। ପାଇକ, ନାୟକ, ତାପରେ ଦଳେଇ, ତାପରେ ଦଳବେହେରା। ଦଳବେହେରା ହେଉଛନ୍ତି ରାଜାଙ୍କ ପ୍ରତିନିଧି। ରାଜାଙ୍କ ଯେମିତି ଥାନା, ଗୋଟେ ଥାନା ଅଞ୍ଚଳରେ ଯେମିତି ଗୋଟେ ତହସିଲଦାର, ତହସିଲଦାର ହେଉଛନ୍ତି ଗୋଟେ ତହସିଲରେ ସରକାରଙ୍କ ପ୍ରତିନିଧି। ତାଙ୍କର କାମ ହେଉଛି ରାଜସ୍ୱ ଆଦାୟ କରିବା, ଆଇନ ଶୃଙ୍ଖଳା ରକ୍ଷା କରିବା। କେଉଁଠି କ'ଣ ହେଲେ ତହସିଲ ଅଞ୍ଚଳରେ, ବ୍ଲକ ଅଞ୍ଚଳରେ କେଉଁଠି କ'ଣ ହେଲେ ତହସିଲଦାର ଯାଇକି ସେଠି ପହଞ୍ଚୁଛନ୍ତି ନା ଆଉ ମାନେ ପୋଲିସ କି ଧରି କିଏ ପହଞ୍ଚୁଛି? ତହସିଲଦାର ପହଞ୍ଚୁଛନ୍ତି। ତାଙ୍କର କାମ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା। ଆଉ ଦ୍ୱିତୀୟ ହେଉଛି ତହସିଲଦାରଙ୍କ ଉପରେ ମଧ୍ୟ ରାଜସ୍ୱ ଆଦାୟ କରିବା ଥାଏ। ଆଉ ଜିଲ୍ଲା ସ୍ତରରେ କଲେକ୍ଟର ଯେମିତି ମୁଖ୍ୟ, ତହସିଲରେ, ବ୍ଲକରେ ବିଡ଼ିଓ ଆଉ ତହସିଲଦାର ମୁଖ୍ୟ, ସେଇଭଳି ରାଜାଙ୍କର ସବୁ ବିଭିନ୍ନ ଅଞ୍ଚଳରେ ପ୍ରତିନିଧି ଥିଲେ। ମୁଖ୍ୟ ପ୍ରତିନିଧି କେଉଁମାନେ? ଦଳବେହେରା। ଦଳବେହେରାଙ୍କୁ ନେଇକି ଗୋଟେ ଗଡ଼ ତିଆରି ହେଇଥିଲା। ତାଙ୍କ ତଳେ ଥିଲେ ଦଳେଇ, ଦଳେଇଙ୍କ ତଳେ ଥିଲେ ନାୟକ, ନାୟକଙ୍କ ତଳେ ପାଇକ। ତେଣୁ this was the hierarchy.
ଦଳବେହେରାଙ୍କର କାମ ଥିଲା ସେଇ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା କରିବା, ନ୍ୟାୟ ନିଶାପ କରିବା। ରାଜାଙ୍କ ପାଖକୁ ସେମିତି ନହେଲେ ରାଜାଙ୍କ ପାଖକୁ କେହି ଆସିବେନି। ସେଇ ଅଞ୍ଚଳରେ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ଦଳବେହେରାଙ୍କୁ ଦଣ୍ଡ ଦେବାର ଅଧିକାର ବି ଥିଲା। ମାନେ ବହୁତ ବଡ଼ ବଡ଼ କ୍ରାଇମ୍ରେ ନୁହଁ, ଛୋଟ ମୋଟ କ୍ରାଇମ୍ରେ ଯେଉଁ ଅପରାଧ ହେଉଥିଲା, ଦଳବେହେରା ଦଣ୍ଡ ଦେବାର ବି ଅଧିକାର ରଖିଥିଲେ। ଆଉ ଦଳବେହେରା ମାନେ ସବୁ ସର୍ବରାକାର ନିଯୁକ୍ତ କରିକିରି ସେଇ ଅଞ୍ଚଳରୁ ରାଜସ୍ୱ ଆଦାୟ କରିକିରି ଗଜପତିଙ୍କ ପାଖରେ ପହଞ୍ଚଉଥିଲେ। ମାନେ Dalabehera was the representative of the king, ଏଇ ଆମେ କହିପାରିବା। ତେଣୁ ଖୋର୍ଦ୍ଧା ଅଞ୍ଚଳରେ ଏଇ ଯେଉଁ ସବୁ ଦଳବେହେରା ମାନେ ଥିଲେ, ଏଇ ଯେଉଁ ପିଣ୍ଡିକି ବାହୁବଳେନ୍ଦ୍ର, ଦାରୁଠେଙ୍ଗର, ଇଏ ବଘେଇ ଟାଙ୍ଗିର ଦଳବେହେରା ମଧୁସୂଦନ, ଶ୍ରୀଚନ୍ଦନ, ଏଇ ଯେଉଁମାନେ ସବୁ ଥିଲେ, ଆଉ ଜାମୁକୋଳିଗଡ଼ର ଦଳବେହେରା, ରୋଡ଼ଙ୍ଗଗଡ଼ର ଦଳବେହେରା, ଏମାନେ ଯେଉଁମାନେ 1804 ମସିହାରେ ଜୟୀରାଜଗୁରୁଙ୍କର ନେତୃତ୍ୱରେ ଖୋର୍ଦ୍ଧା ରାଜବିଦ୍ରୋହରେ ଲଢ଼ିଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମରେ ଝାସ ଦେଇଥିଲେ, ସେଇମାନେ ହିଁ ଜୟୀରାଜଗୁରୁ ଫାଶୀ ପାଇଲେ 1806 ମସିହାରେ। ଖୋର୍ଦ୍ଧା ରାଜବିଦ୍ରୋହ ଯେତେବେଳେ ହେଲା, ମାନେ ଜୟୀରାଜଗୁରୁଙ୍କୁ ଗିରଫ କରାଗଲା, ରାଜା ବି ଖସିକି ମାନେ ତାଙ୍କୁ ଖସେଇ ଦିଆହେଇଥିଲା, ତାଙ୍କୁ ବି ଗିରଫ କରାଗଲା। ମୁକୁନ୍ଦ ଦେବ କଟକ ବାରବାଟୀରେ ବନ୍ଦୀ କରିକି ରଖାହେଲା। ତାଙ୍କର ମୃତ୍ୟୁ ଏବେ ମଧ୍ୟ ରହସ୍ୟାବୃତ ହେଇକି ରହିଛି। 30 ବର୍ଷର ସେତେବେଳେ ଯେତେବେଳେ ପାଇକ ବିଦ୍ରୋହ ହେଇଥିଲା, ସେତେବେଳେ ରାଜାଙ୍କ ମାତ୍ର ହେଇଥିଲା, ସେ ନାବାଳକ ଥିଲେ। ତାଙ୍କର ତତ୍ତ୍ୱାବଧାରକ ଥିଲେ ଜୟୀରାଜଗୁରୁ। ସେ ଥିଲେ ଖୋର୍ଦ୍ଧା ରାଜ୍ୟର ପ୍ରଧାନମନ୍ତ୍ରୀ। ନାବାଳକ ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ସିଏ ଥିଲେ ତତ୍ତ୍ୱାବଧାରକ। He was the custodian of the king. ଯେହେତୁ ସେ ନାବାଳକ ଥିଲେ, ତେଣୁ ଇଏ ଥିଲେ କଷ୍ଟୋଡ଼ିଆନ୍। ତେଣୁ ଯେତେବେଳେ ପାଇକ ବିଦ୍ରୋହ ହୋଇଥିଲା, ସେତେବେଳେ ତାଙ୍କୁ 30 ବର୍ଷ ହେଇଥିଲା। 13-14 ବର୍ଷ ପରେ ପାଇକ ବିଦ୍ରୋହ ହେଲା। ତେଣୁ ସେ 30 ବର୍ଷର ଯୁବକ ଯିଏ ବାରବାଟୀରେ ବନ୍ଦୀ ହେଇକି ଥିଲା, ସେ ହଠାତ୍ କେମିତି ମରିଗଲା? ସେ କଥାଟାକୁ ଇତିହାସକାରମାନେ କେହି ଆଲୋଚନା କରୁନାହାନ୍ତି। ତାଙ୍କୁ କେମିତି ମରାଗଲା, ସେ ହଠାତ୍ କେମିତି ଗୋଟେ 30 ବର୍ଷର ଗଜପତି ଆଉ ରାଜା, ଏମିତି ସେମିତି ଲୋକ ନୁହଁ କି ଗୋଟେ ପରିଣତ ବୟସରେ ବି ଇଏ ହେଇନଥିଲେ, ସେ 30 ବର୍ଷରେ କାହିଁ ମରିଗଲେ, କେମିତି ହଠାତ୍ ମରିଗଲେ? ତେଣୁ ସିଏ ଏଇଟା ଗୋଟେ ଅନ୍ଧକାର, ଇତିହାସର ଅନ୍ଧକାର ଇଏ ଭିତରେ।
ଏଇଟା କଣ କିଏ ବି ଜାଣିନାହାନ୍ତି?
ନା, କି ମୁକୁନ୍ଦ ଦେବଙ୍କର ମୃତ୍ୟୁ କାହିଁକି ହେଇଛି, ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମୃତ୍ୟୁ ଆଜି ପର୍ଯ୍ୟନ୍ତ ରହସ୍ୟାବୃତ ହେଇକି ରହିଛି। ସେ ଖାଲି ସମସ୍ତେ ଐତିହାସିକମାନେ କହୁଛନ୍ତି ସେ ବନ୍ଦୀ ଥିଲେ କଟକ ବାରବାଟୀ ଦୁର୍ଗରେ, ଜୟୀରାଜଗୁରୁଙ୍କୁ ତ ଫାଶୀ ଦିଆହେଲା, ଜୟୀରାଜଗୁରୁଙ୍କୁ ଗିରଫ କରାଗଲା, ରାଜାଙ୍କୁ ଗିରଫ କରାଗଲା, ରାଜାଙ୍କୁ ଆଣିକି ମେଦିନପୁରରେ ବିଚାର କରାଗଲା, ତାପରେ ଆଣିକି କଟକ ବାରବାଟୀ ଦୁର୍ଗରେ ବନ୍ଦୀ କରିକି ରଖାହେଲା। ବନ୍ଦୀରେ ସେ ରହିଲେ। ସେତେବେଳେ ତାଙ୍କୁ 16-17 ବର୍ଷ ହେଇଥିଲା, ନାବାଳକ ଥିଲେ ସିଏ। 18 ବର୍ଷ ନହେଲେ ନାବାଳକ ତମେ ରହିବ। ଜୟୀରାଜଗୁରୁଙ୍କୁ ନେଇକି ମେଦିନପୁରର ବାଘିତୋଟାରେ ଫାଶୀ ଦିଆହେଲା ଡିସେମ୍ବର ମାସ 6 ତାରିଖ 1806 ମସିହାରେ।
ତାଙ୍କୁ ଗଛରେ ଲଗେଇ
ଗଛରେ ଲଗେଇକି ଦୁଇ ପଟ ଚିରି ଦିଆଗଲା। ଅତି ଲୋମହର୍ଷଣକାରୀ ଚିତ୍ର, ମାନେ ଅତି ଜଘନ୍ୟ ଭାବରେ ତାଙ୍କୁ ଚିରିକି ମାରି ଦିଆଗଲା। 1806 ମସିହାରେ ଡିସେମ୍ବର ମାସ 6 ତାରିଖରେ ଜୟୀରାଜଗୁରୁଙ୍କୁ ଫାଶୀ ହେଇଥିଲା। 1806ରୁ 1817, 11 ବର୍ଷ। ମୁକୁନ୍ଦ ଦେବଙ୍କୁ 28 ବର୍ଷରୁ 30 ବର୍ଷ ଭିତରେ ହେବ। ପାଇକ ବିଦ୍ରୋହ ହେଲାର ବର୍ଷେ 2 ବର୍ଷ ପରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ହେଲା। ତାହେଲେ ମାନେ କେମିତି ମୃତ୍ୟୁ ହେଲା, ଆଜି ପର୍ଯ୍ୟନ୍ତ ରହସ୍ୟାବୃତ ହେଇକି ରହିଛି। ଜୟୀରାଜଗୁରୁଙ୍କୁ ସମସ୍ତେ ଜାଣିଲେ, ସମସ୍ତେ ଇଏ କଲେ ଯେ ସେ ହେଉଛି ଭାରତର ପ୍ରଥମ ଶହୀଦ। ବକ୍ସି ଜଗବନ୍ଧୁଙ୍କୁ ସମସ୍ତେ ଜାଣିଲେ ସେ ହେଉଛି ପାଇକ ବିଦ୍ରୋହର ମହାନାୟକ। କିନ୍ତୁ ଗଜପତି ମୁକୁନ୍ଦ ଦେବ ଅନ୍ଧକାର ଭିତରେ ରହିଗଲେ, ଅନାଲୋଚିତ ହେଇକି ରହିଗଲେ। ତାଙ୍କ କଥା କେହି ଉଠାଉନାହାନ୍ତି। ତାଙ୍କର ମୃତ୍ୟୁ କେମିତି ହେଲା? ତାଙ୍କୁ ପ୍ରକୃତରେ ସ୍ଲୋ ପଏଜନ୍ ଦିଆହେଇକି ମରା ହେଇଥିଲା କି ହତ୍ୟା କରାହେଇଥିଲା କି ହତ୍ୟାର ଷଡ଼ଯନ୍ତ୍ର କରିକି କାହା ଦ୍ୱାରା ମରି ଦିଆହେଇଥିଲା, ଏ କଥାରେ ଇତିହାସ ସମ୍ପୂର୍ଣ୍ଣ ନୀରବ। ଗବେଷକମାନେ ଏ ବିଷୟରେ ମୁହଁ ଖୋଲୁନାହାନ୍ତି। ତେବେ ସେ ଯାହା ବି ହେଉ, 1804 ମସିହାରେ ପାଇକ ବିଦ୍ରୋହ ମୁଁ ଏଇଥିପାଇଁ କହିବି, 1817କୁ ଯେଉଁ ଆମେ କହୁଛେ, କାହିଁକିନା ଯେଉଁମାନେ ଜୟୀରାଜଗୁରୁଙ୍କ ସାଙ୍ଗରେ ଥିଲେ, ଜୟୀରାଜଗୁରୁଙ୍କୁ ଫାଶୀ ଦିଆହେଲା, ବିଷ୍ଣୁ ପାଇକରାଙ୍କୁ ଫାଶୀ ଦିଆହେଇନଥିଲା, ଇଏ ବାଲି ସୁନ୍ଦରାଙ୍କୁ ଫାଶୀ ଦିଆହେଇନଥିଲା, ରୋଡ଼ଙ୍ଗର ଦଳବେହେରା ଦିଗମ୍ବର ଭୂଇଁଙ୍କୁ ଫାଶୀ ଦିଆହେଇନଥିଲା, ଜାମୁକୋଳିର ଦଳବେହେରାଙ୍କୁ ଫାଶୀ ଦିଆହେଇନଥିଲା। ସେଇମାନେ ହିଁ ବଞ୍ଚିକି ଥିଲେ। ସେଇମାନେ ହିଁ ବକ୍ସି ଜଗବନ୍ଧୁଙ୍କ ସହିତ 1817 ମସିହା ପାଇକ ବିଦ୍ରୋହରେ ଥିଲେ। ତାହେଲେ ଆମେ କେମିତି କହିବା ଯେ 1817 ପାଇକ ବିଦ୍ରୋହ ସହ 1804ର ସମ୍ପର୍କ ନାହିଁ? ତେଣୁ ଜୟୀରାଜଗୁରୁ 1804 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲେଲିଆନ ଶିଖା, ଯେଉଁ ଅଗ୍ନିସ୍ଫୁଲିଙ୍ଗ ତିଆରି କରିଦେଇକି ଯାଇଥିଲେ, ସେଇଟା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ବିରାଟ ଆଗ୍ନେୟଗିରି ହେଇକି ମାନେ ବ୍ରଷ୍ଟ କରିଥିଲା, ବିରାଟ ଆଗ୍ନେୟଗିରି ହେଇକି ଉଦ୍ଗୀରଣ ହେଇଥିଲା ଆଉ ତାର ପରିଣାମ ଓଡ଼ିଶା ସାରା ଚାରିଆଡ଼େ ଖେଳି ଯାଇଥିଲା। 1804 ମସିହାର ଯେଉଁ ଜୟୀରାଜଗୁରୁଙ୍କ ନେତୃତ୍ୱରେ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଗଣସଂଗ୍ରାମ ସୃଷ୍ଟି ହେଇଥିଲା, ମାନେ ଯେଉଁ ବିରାଟ ବିପ୍ଳବ ଆରମ୍ଭ ହେଇଥିଲା, ଇଂରେଜମାନେ ଖୋର୍ଦ୍ଧା ଗଡ଼କୁ 3 ମାସ କାଳ ଅବରୋଧ କରି ରଖିଥିଲେ। ଚାରିପଟୁ ଇଂରେଜମାନେ ଘେରି ଯାଇଥିଲେ।
କନିକା କୁଜଙ୍ଗ ଅଞ୍ଚଳର ଅଳ୍ପ କିଛି ସୈନ୍ୟଙ୍କୁ ନେଇକି ଜୟୀରାଜଗୁରୁ ଏକାକୀ ବୀରତ୍ୱର ସହିତ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ଯେଉଁ ଲଢ଼େଇରେ ମଧ୍ୟ ମେଜର ଫ୍ଲେଚର, ଯିଏକି ମାଡ୍ରାସର ସେଣ୍ଟ ଜର୍ଜ ଇଏରୁ ଆସିଥିଲେ, ଫୋର୍ଟରୁ, ମାନେ ଖୋର୍ଦ୍ଧା ଦୁର୍ଗକୁ ଆଟାକ୍ କରିବା ପାଇଁ ସ୍ପେଶାଲି ତାଙ୍କୁ ଅଣା ହେଇଥିଲା କମାଣ୍ଡୋ ସହିତ, ତାଙ୍କର ନିଜର ପୁତୁରା ପାଇକମାନଙ୍କ ଆକ୍ରମଣରେ ନିହତ ହୋଇଥିଲା। ଶେଷରେ ଯେହେତୁ ସେମାନଙ୍କ ପାଖରେ, ଇଂରେଜମାନଙ୍କ ପାଖରେ 10,000 ସୈନ୍ୟ, ଖୋର୍ଦ୍ଧା ଦୁର୍ଗକୁ, ବାରବାଟୀ ଦୁର୍ଗକୁ ଇଂରେଜମାନେ 3 ଘଣ୍ଟା ଭିତରେ ଅକ୍ତିଆର କରିଥିଲେ, କଟକ ବାରବାଟୀ ଦୁର୍ଗକୁ। କିନ୍ତୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଖୋର୍ଦ୍ଧା ଦୁର୍ଗକୁ 3 ମାସ କାଳ ଅବରୋଧ କରିକି ରଖିଲେ। ପାଇକମାନେ ବୀରତ୍ୱର ସହ ଯୁଦ୍ଧ କଲେ। 21 ଦିନ ପର୍ଯ୍ୟନ୍ତ ଖାଦ୍ୟ ଥିଲା, ସପ୍ଲାଇ ଲାଇନ୍ କଟଅଫ୍ ହେଇଯାଇଥିଲା, ଖାଦ୍ୟଦ୍ରବ୍ୟ ସରିଗଲା। ଅଳ୍ପ କିଛି 1000 1200 ମାତ୍ର ସୈନ୍ୟ ସହିତ ଜୟୀରାଜଗୁରୁ ପାଇକମାନଙ୍କୁ ଧରିକିରି ଖୋର୍ଦ୍ଧା ଗଡ଼ ଭିତରେ ରହିଯାଇଥିଲେ। ଇଂରେଜମାନେ ଚାରିପଟୁ ଖୋର୍ଦ୍ଧା ଦୁର୍ଗକୁ, ଗୋଟେ ପୂର୍ବ ପଟୁ ହିକଲାଣ୍ଡ, ପଶ୍ଚିମ ପଟୁ ମେଜର ଫ୍ଲେଚର, ଉତ୍ତର ପଟୁ କର୍ଣ୍ଣେଲ ହାରକୋଟ, ଚାରିପଟୁ ଘେରି ଯାଇଥିଲେ ଖୋର୍ଦ୍ଧା ଦୁର୍ଗକୁ। ଆଉ ସାହାଯ୍ୟ ଆସିକି ଜୟୀରାଜଗୁରୁ ସାହାଯ୍ୟ ମଗେଇଥିଲେ। ଜୟୀରାଜଗୁରୁ ଅନ୍ତର୍ଜୀ ନାୟକଙ୍କ ଜରିଆରେ ନାଗପୁରର ଭୋନ୍ସଲେଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ମରାଠାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିକି 3000 ମାନେ ପଦାତିକ ବାହିନୀ ଆଉ ଘୋଡ଼ା ସବାର, ଅସ୍ତ୍ରଶସ୍ତ୍ର ସେ ମଗେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଖୋର୍ଦ୍ଧା ଗଡ଼ରେ ପହଞ୍ଚି ପାରିଲାନି, ଖାଦ୍ୟଶସ୍ୟ ପହଞ୍ଚି ପାରିଲାନି। ଖୋର୍ଦ୍ଧା ଗଡ଼ ଭିତରେ ଯେତିକି ପାଇକ ଥିଲେ ଇଂରେଜମାନଙ୍କୁ ଆଉ ସାମ୍ନା କରିପାରିଲେନି। ଖୋର୍ଦ୍ଧା ଗଡ଼ ସାମ୍ନାରେ 10,000 ପାଇକ, ଫୋର୍ଟ ୱିଲିୟମ କାଲକାଟା, ସେଣ୍ଟ ଜର୍ଜ ଚେନ୍ନାଇ, ପୁନେରୁ କାଣ୍ଟନମେଣ୍ଟରୁ ଅଭିଜ୍ଞ ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନେ ଆସିକିରି ପାଇକମାନଙ୍କୁ ଦମନ କରିବା ପାଇଁ, ଜୟୀରାଜଗୁରୁଙ୍କୁ ଆରେଷ୍ଟ କରିବା ପାଇଁ କି ସେମାନେ ପୁରା ରଣକୌଶଳ ସ୍ଥିର କରିଥିଲେ। ହେଭି କ୍ୟାନନ୍ ଫାୟାରିଂ ହେଉଥିଲା, ପୁରା 4 ପାଉଣ୍ଡ ବ୍ୟାଟେରୀ ଲାଗିଥିଲା। ଖୋର୍ଦ୍ଧା ଗଡ଼କୁ ଭୁଷୁଡ଼େଇ ଦେଲେ। 3 ଦିନ ଅବରୋଧ କରିକି ରଖିଲେ, 3 ମାସ କାଳ ଚାରିପଟୁ ଘେରିକି ରହିଲେ। ଶେଷରେ ମୁକୁନ୍ଦ ଦେବଙ୍କୁ ଜୟୀରାଜଗୁରୁ କୌଣସି ପ୍ରକାର 50 ଜଣ ସୈନ୍ୟଙ୍କ ସହିତ ଦକ୍ଷିଣ ଦ୍ୱାର ପଟେ ତାଙ୍କୁ ଖସେଇ ଦେଇଥିଲେ। ମୁକୁନ୍ଦ ଦେବ ଯେହେତୁ ନାବାଳକ ଥିଲେ, ରାଣୀ ଥିଲେ ତାଙ୍କର, ତାଙ୍କ ସାନ ଭାଇ ଗୋଟେ ଥିଲା, ତାଙ୍କ ସହିତ ତାଙ୍କୁ ପଠାଇ ଦେଇଥିଲେ। ଆଉ ନିଜେ ବୀରତ୍ୱର ସହିତ ଲଢ଼ିକିରି ଇଂରେଜମାନଙ୍କ ଦ୍ୱାରା ସେ ଗିରଫ ହେଇଥିଲେ। ତାଙ୍କର ବିଚାର ଚାଲିଲା କଟକ ଲାଲବାଗ କୋଠିରେ 9 ମାସ ପର୍ଯ୍ୟନ୍ତ। ତାଙ୍କୁ ତାପରେ ସିଫ୍ଟ କରାଗଲା ମେଦିନପୁର। ମେଦିନପୁର ମାନେ ପଶ୍ଚିମବଙ୍ଗର ମେଦିନପୁର ନୁହଁ, ବାଲେଶ୍ୱର ଆଉ ଜଳେଶ୍ୱର ଭିତରେ ଗୋଟେ ମେଦିନପୁର ବୋଲି ଜାଗା ଅଛି। ଚଷାଖଣ୍ଡ ପଞ୍ଚାୟତର ମେଦିନପୁର ବୋଲି ଗୋଟେ ଗାଁ ଅଛି। ସେଇଠି ଜୟୀରାଜଗୁରୁଙ୍କର ବିଚାର ଚାଲିଲା। ତାଙ୍କୁ ଫାଶୀ ଦଣ୍ଡାଦେଶ ସିଏ ମାନିଲେ ଯେ ମୁଁ ସବୁ କରିଛି। ରାଜା ହେଉଛନ୍ତି ଖୋର୍ଦ୍ଧାର ରାଜା ମୁକୁନ୍ଦଦେବ ହେଉଛନ୍ତି ନାବାଳକ, ସିଏ କିଛି ଜାଣିନାହାନ୍ତି। ଯାହା ସବୁ ଖୋର୍ଦ୍ଧାରେ ହେଇଛି ସେଥିପାଇଁ ମୁଁ ନିଜେ ଦୋଷ ସ୍ୱୀକାର କରୁଛି, ସବୁଥିପାଇଁ ମୁଁ ଦାୟୀ। ଆଉ ମୁଁ ମଧ୍ୟ ସେଠି କିଛି ଭୁଲ କରିନି। ମୁଁ ମୋର ମାତୃଭୂମି ପାଇଁ ଲଢ଼େଇଛି, ମୁଁ ମୋର ମାତୃଭୂମିର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଲଢ଼ିଛି। ମୁଁ କାହାର ଇଏ କରିନି, ମୁଁ ମୋର ମାଆକୁ ସୁରକ୍ଷା ଦେଇଛି, କାହିଁକିନା ମୋର ସେଇଟା ହେଉଛି ମୋର କର୍ତ୍ତବ୍ୟ। ତେଣୁ କର୍ଣ୍ଣେଲ ହାରକୋଟକୁ ସିଧା ସିଧା ଶୁଣାଇ ଦେଇଥିଲେ। ସେ ଚାହିଁଥିଲେ ମୁକୁନ୍ଦ ଦେବଙ୍କ ଉପରେ ସବୁ ଦୋଷ ନଦି ଦେଇକିରି ନିଜେ ସବୁ ମାନେ ଖଲାସ ହେଇଯାଇ ପାରିଥାନ୍ତେ। ସେ କହିଲେ ନାଇଁ, ରାଜାଙ୍କର କିଛି ଦୋଷ ନାହିଁ, ମୁଁ ତାଙ୍କର ଅଭିଭାବକ, ସେ ଯାହା କରିଛନ୍ତି ମୋର ନିର୍ଦ୍ଦେଶରେ କରିଛନ୍ତି। ଆଜି ଲଢ଼େଇ ହେଇଛି ମୋର ନିର୍ଦ୍ଦେଶରେ। ତାଙ୍କୁ ଫାଶୀ ଦିଆହେଇଥିଲା ବାଘିତୋଟାରେ। ବାଘିତୋଟା ବୋଲି ଗୋଟେ ଜାଗା ଅଛି ସେଇ ଚଷାଖଣ୍ଡ ପଞ୍ଚାୟତରେ, ଦି ଗୋଡ଼କୁ ଟାଣିକିରି ଚିରି ଦିଆହେଇଥିଲା। ବାଘା ଯତୀନଙ୍କୁ ମଧ୍ୟ ସେଇଠି ଫାଶୀ ଦେଇଥିଲେ ଇଂରେଜମାନେ। ତାର 1 କିଲୋମିଟର ପାଖରେ ଅତି ନିର୍ମମ ଭାବରେ ଜୟୀରାଜଗୁରୁଙ୍କୁ ଫାଶୀ ଦିଆହେଇଥିଲା। 1806 ମସିହାରେ ଫାଶୀ ଦେଲା।
ଗଛରେ ବାନ୍ଧି ଦେଇକି
ଦି ଗୋଡ଼କୁ ଦୁଇଟା ଡାଳରେ ବାନ୍ଧିଦେଲେ। ସେ ଇଏ ବି ଅଛି, ସେ ଯେଉଁ ଗଛରେ ବାନ୍ଧି ଦିଆହେଇଥିଲା, ଅନନ୍ତପୁର ବୋଲି ଗୋଟେ ଗାଁ ଅଛି, ସେଇଠି ବାଘିତୋଟା ଗୋଟେ ଅଛି। ବାଘ ସେଠି ପାଣି ପିଇବାକୁ ଆସେ ଗୋଟେ ଘଞ୍ଚ ଜଙ୍ଗଲ। ବର୍ତ୍ତମାନ ଆମେ ମଧ୍ୟ ଯାଇଥିଲୁ, ସେ ଜାଗାକୁ ଦେଖିଛୁ, ଏବେ ବି ଜଙ୍ଗଲ ଅଛି। ସେଟା ମୟୂରଭଞ୍ଜର ବର୍ଡ଼ରଟା। ସେତେବେଳେ ସେଠି କାରଣ ହେଉଛି ସେଟା କାଲକାଟା ପ୍ରେସିଡେନ୍ସିରେ ଥିଲା, ଖୋର୍ଦ୍ଧା ରାଜାଙ୍କ ଅଧୀନରେ ନଥିଲା। ଆଉ ଜୟୀରାଜଗୁରୁଙ୍କୁ ଛଡ଼େଇ ଆଣିବା ପାଇଁ ଇଂରେଜମାନଙ୍କ ପାଖରୁ ଦାରୁଠେଙ୍ଗରୁ ଅନେକ ପାଇକମାନଙ୍କୁ ନେଇକିରି ଦାରୁଠେଙ୍ଗର ଦଳବେହେରା, ପିଣ୍ଡିକି ବାହୁବଳେନ୍ଦ୍ର ଜୟୀରାଜଗୁରୁଙ୍କ ପଛେ ପଛେ ମଧ୍ୟ ଯାଇଥିଲେ, ତାଙ୍କୁ ଜୋର ଜବରଦସ୍ତ ଇଂରେଜମାନଙ୍କଠୁ ଛଡ଼େଇ ଆଣିବା ପାଇଁ। ଯେହେତୁ ଇଂରେଜମାନେ ବହୁତ ଚାଲାକ ଥିଲେ, ଜୟୀରାଜଗୁରୁଙ୍କୁ ସେମାନେ ଆଉ ସଡ଼କ ପଥରେ ନେଇନଥିଲେ, ଜାଣିଥିଲେ ବିପଦର ଆଶଙ୍କା ଅଛି। ଜୟୀରାଜଗୁରୁ ପାଇକମାନଙ୍କ ସର୍ବମାନ୍ୟ ନେତା, ପପୁଲାର ଲିଡର, ତେଣୁ ତାଙ୍କୁ ଲୋକ ଛଡ଼େଇ ନେଇଯିବେ ଆମଠୁ, ତେଣୁ ତାଙ୍କୁ ସେ ଜଳପଥରେ ନେଇକି ଯାଇଥିଲେ। ସେତେବେଳେ ସବୁ ଜଳପଥରେ ବ୍ୟବସାୟ ହେଉଥିଲା। ତେଣୁ ସେଠି ନେଇକିରି ଘଞ୍ଚ ଜଙ୍ଗଲ ଭିତରେ ସମସ୍ତଙ୍କ ଅଗୋଚରରେ ରାତି ମଧ୍ୟାରାତିରେ ଯାଇକି ଜଗନ୍ନାଥ ଗୁରୁଙ୍କୁ ଫାଶୀ ଦେଇ ଦେଇଥିଲେ। ଫାଶୀ ଦେଲା ପରେ ପୁରା ଚାରିଆଡ଼େ ନିସ୍ତବ୍ଧ ହେଇଯାଇଥିଲା ଓଡ଼ିଶା। ଏଇ ଯେଉଁ 11 ବର୍ଷ ତାପରେ ବ୍ରିଟିଶ ଶାସନ ଲାଗୁ କରାହେଲା, ବ୍ରିଟିଶ ନ୍ୟାୟିକ ବ୍ୟବସ୍ଥା ଲାଗୁ କରାହେଇଥିଲା ସମଗ୍ର ଓଡ଼ିଶାରେ 11 ବର୍ଷ କାଳ। ସେତେବେଳେ ଜୟରାଜଗୁରୁ ମରିଯିବା ପରେ ସବୁ ଦଳେଇ ଦଳବେହେରା ଜମିଦାରମାନେ ନିସ୍ତବ୍ଧ ହେଇଯାଇଥିଲେ, ସମସ୍ତେ ଆତ୍ମସମର୍ପଣ କରିଥିଲେ। ଇଂରେଜମାନଙ୍କର ଏଇଟା ଗୋଟେ ମେସେଜ ଥିଲା ଯେ ତମେ ଯଦି ଆମ ବିରୁଦ୍ଧରେ ଏମିତି ଯିବ, ଏ ଜୟରାଜଗୁରୁଙ୍କ ଭଳିଆ ତମର ଅବସ୍ଥା ଥିବ, ଅବସ୍ଥା ହେବ। ତେଣୁ ଜୟରାଜଗୁରୁଙ୍କୁ ଏମିତି ନିର୍ମମ ଭାବରେ ଯେମିତି ହତ୍ୟା କରାହେଇଛି, ଭାରତବର୍ଷରେ ଏମିତି କୌଣସି ରାଜନୈତିକ ଇଏକୁ ଏମିତି ହତ୍ୟା କରାଯାଇ ନାହିଁ। ଏଇଟା ସେଥିପାଇଁ ଗୋଟେ ଇତିହାସରେ ଏଇଟା ସେଇଥିପାଇଁ ଜୟରାଜଗୁରୁଙ୍କ ପୂର୍ବରୁ ମଧ୍ୟ ଓଡ଼ିଶାର ଆମେ ଯେଉଁ କହୁଛେ ଜୟରାଜଗୁରୁ ଭାରତର ପ୍ରଥମ ଶହୀଦ ବୋଲି, ଇଭେନ୍ ଭାରତର ଛାଡ଼ନ୍ତୁ, ଓଡ଼ିଶାର ବି ସେ ପ୍ରଥମ ଶହୀଦ ନୁହଁ। ତା ପୂର୍ବରୁ ଗଞ୍ଜାମ ଖେମୁଣ୍ଡିରେ ଶେରଗଡ଼ର ଯିଏ ରାଜା ଥିଲେ କୃଷ୍ଣଚନ୍ଦ୍ର, ମାନେ କୃଷ୍ଣଚନ୍ଦ୍ର ଇଏ ସିଂ, ତାଙ୍କ ପୁଅ ଅଦ୍ୱୈତ ପ୍ରସାଦ ସିଂ, ସେତେବେଳେ ଖୋର୍ଦ୍ଧା ପାଇକ ବିଦ୍ରୋହ ପୂର୍ବରୁ ତିନିଟା ବିଦ୍ରୋହ ହେଇସାରିଥିଲା। ଘୁମୁସରରେ, ଘୁମୁସର, ମହୁରୀ, ପାରଳାଖେମୁଣ୍ଡି ଆଉ ଶେରଗଡ଼। ଗଞ୍ଜାମର ରାଜାମାନେ ଯେଉଁ ଦୁଇ ତିନି ଜଣ ରାଜା ଥିଲେ, ସେମାନେ ମଧ୍ୟ ଦୃଢ଼ ବିରୋଧ କରିଥିଲେ। ଶ୍ରୀକର ଭଞ୍ଜଙ୍କ ନେତୃତ୍ୱରେ, ଧନଞ୍ଜୟ ଭଞ୍ଜଙ୍କ ନେତୃତ୍ୱରେ ଦୃଢ଼ ବିରୋଧ ହେଇଥିଲା। ଅଦ୍ୱୈତ ସିଂ ହିଁ ପୋଲିସ ଗୁଳିରେ ସେଠି ମରିଥିଲେ, ଖେମୁଣ୍ଡି ମାନେ ଇଏରେ ସାନ ଖେମୁଣ୍ଡିରେ ଯେଉଁ ଲଢ଼େଇ ହେଇଥିଲା। ତେଣୁ ସିଏ ହିଁ ପ୍ରଥମ ଶହୀଦ। ତା ପୂର୍ବରୁ ମଧ୍ୟ ଲୋକ ମରିଛନ୍ତି, ଦୋରା ବିଷୟ ମଧ୍ୟ ମାନେ ଇଏ ହେଇଥିଲେ। କିନ୍ତୁ ଜୟରାଜଗୁରୁଙ୍କୁ ଏଇଥିପାଇଁ କରାହେଉଛି, ଜୟରାଜଗୁରୁଙ୍କର ଯେଉଁ ଭଳିଆ ସାକ୍ରିଫାଇସ୍, ଯେଉଁ ଭଳିଆ ଦେଶପ୍ରେମ, ଯେଉଁ ଭଳିଆ ରାଜଭକ୍ତି, ଆଉ ଜୟରାଜଗୁରୁଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାହେଇଛି, ସମଗ୍ର ଭାରତବର୍ଷରେ ବିରଳ। ସେଇଥିପାଇଁ କି ତାଙ୍କୁ ଭାରତର ପ୍ରଥମ ଶହୀଦର ମାନ୍ୟତା ଦିଆହେଇକିରି ତାଙ୍କୁ ସେଇ ସ୍ତରରେ ରଖାହେଇଛି। ଜୟରାଜଗୁରୁ ମରିଯିବା ପରେ ଯେତେବେଳେ ତାଙ୍କୁ ହତ୍ୟା କରାହେଲା ନିର୍ମମ ଭାବରେ, ସମଗ୍ର ଓଡ଼ିଶା ନିସ୍ତବ୍ଧ ହେଇଯାଇଥିଲା। ସବୁ ଭୟଭୀତ ହେଇଯାଇଥିଲେ ପାଇକମାନେ, ରାଜାମାନେ, ଜମିଦାରମାନେ ଯେ ଜୟରାଜଗୁରୁଙ୍କୁ ଏମିତି ମାନେ ନିର୍ମମ ଭାବରେ ଇଂରେଜମାନେ ହତ୍ୟା କରିଥିଲେ। ସେଇଥିପାଇଁ ଜଣେ କବି ଲେଖିଛନ୍ତି, କବି କହନ୍ତି ଯେ କାଉ ବୋଲେ ରାଉ ରାଉ, ଜୟୀ ରାଜଗୁରୁ ଜଇଆ ପଛେ ଫାଶୀ ପାଇଲା, କେହି ନ କହିଲେ ଥାଉ। କାଉ ବୋଲେ ରାଉ ରାଉ। ତେଣୁ ଏଇ ଯେଉଁ ଢଗଢମାଳି ରହିଛି, ତାର ଅର୍ଥ ହେଉଛି ମାନେ ଜୟୀରା କେହି କିଛି କରିପାରିଲେନି, ସମସ୍ତେ ପୁରା ନିସ୍ତବ୍ଧ ହେଇଯାଇଥିଲେ। ଇଂରେଜ ଶାସନ ବ୍ୟବସ୍ଥା ଡରି ବି ଯାଇଥିଲେ।
ଡରି ବି ଯାଇଥିଲେ।
ତେଣୁ ସେଇଥିପାଇଁ ତ କରାହେଇଥିଲା। ତେଣୁ ସମଗ୍ର ଓଡ଼ିଶାରେ ଇଂରେଜ ଶାସନ ବ୍ୟବସ୍ଥା ଲାଗୁ କରାହେଲା। 1804 ମସିହାରେ କୋର୍ଟ କଚେରୀ ପ୍ରତିଷ୍ଠା କରାହେଲା। ଖୋର୍ଦ୍ଧାକୁ ଖାସମାଲ କରିଦିଆଗଲା। ମେଜର ଫ୍ଲେଚରଙ୍କୁ ଖୋର୍ଦ୍ଧାର ଆଡ଼ମିନିଷ୍ଟ୍ରେଟର କରାଗଲା, ଯିଏକି ଲଢ଼ୁଥିଲେ ମାନେ ଇଂରେଜମାନଙ୍କ ତରଫରୁ, ତାଙ୍କୁ ଖୋର୍ଦ୍ଧାର ଇନଚାର୍ଜ କରାଗଲା। ଆଉ ସବୁ ଇଏ ଗୁଡ଼ାକୁ ମାନେ ଖାସମାଲ କରିଦିଆଗଲା ଖୋର୍ଦ୍ଧାକୁ। ରାଜାଙ୍କୁ ପଳାତକ ଘୋଷଣା କରାଗଲା। ତାପରେ ରାଜା ସମର୍ପଣ ଯେତେବେଳେ ଆତ୍ମସମର୍ପଣ କଲେ, ତାଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରାଗଲା। ତାପରେ ତାଙ୍କୁ ମାନେ ପୁରୀରେ ବାଲିସାହି ନହରରେ ରହିବାର ସୁଯୋଗ ଦିଆଗଲା ଯେ ତମେ ଏଠି ରହିବ, ଖୋର୍ଦ୍ଧା ଯାଇପାରିବ ନାହିଁ। କାହିଁକି? କାଳେ ଖୋର୍ଦ୍ଧା ଗଲେ ପାଇକମାନେ ତମକୁ ଦେଖିକି ପୁଣି ମାତିବେ, ପୁଣି କାଳେ ମେଳି କରିବେ, ଆମ ବିରୁଦ୍ଧରେ ପୁଣି ସଂଗ୍ରାମ କରିବେ। ଇଂରେଜମାନଙ୍କର ଭୟ ଥିଲା। ତମକୁ ବେଲ୍ ଗୋଟିଏ ସର୍ତ୍ତରେ ଦିଆଯିବ, ତମେ ଖୋର୍ଦ୍ଧା ଯାଇପାରିବ ନାହିଁ, ତମେ ପୁରୀରେ ବାଲିସାହି ନହରରେ ରହିବ, ଭତ୍ତା ଆମଠୁ ପାଇବ, ଶ୍ରୀଜଗନ୍ନାଥ ମନ୍ଦିରର ପରିଚାଳନା କରିବ, ତମର କାମ ଆଉ କିଛି ନାହିଁ। Your territory has been confiscated, ତମର ପୁରା ରାଜା ବାଜ୍ୟାପ୍ତି କରିଦିଆଗଲା, ଖୋର୍ଦ୍ଧା ତମର ଆଉ ରାଜ୍ୟ ହେଇକି ନାହିଁ।
ତାହେଲେ ସେ ଏବେ ଗଜପତି।
ହଁ, ଗଜପତିଙ୍କୁ ଏମିତି କରାଗଲା। ତାଙ୍କୁ ବାଲିସାହି ନହରରେ ରଖାଗଲା, ତାଙ୍କୁ କିଛି ପଇସା ଦିଆଗଲା ମାନେ ଭତ୍ତା ସ୍ୱରୂପ, ଆଉ ବାକି ତାଙ୍କୁ କୁହାଗଲା ଯେ ତମେ ଖୋର୍ଦ୍ଧା ଯାଇପାରିବ ନାହିଁ। ତେଣୁ ଇଂରେଜମାନେ କଠୋର ହସ୍ତରେ ଦମନ କଲେ। କିନ୍ତୁ ଏଇଗୁଡ଼ା ହେବା ଦ୍ୱାରା ପାଇକ ବିଦ୍ରୋହ ବୋଲି ଯେଉଁଟା ଆମେ କହୁଛେ 1817ରେ, 1804ରେ ଏଇଟା ହେଲା। 1806ରେ ଜୟରାଜଗୁରୁ ଫାଶୀ ପାଇଲେ। ଫାଶୀ ପାଇବାର 10-11 ବର୍ଷ କାଳ ଇଂରେଜମାନେ 11-12 ବର୍ଷ ଭିତରେ 6 ଥର ବନ୍ଦୋବସ୍ତ କରିଛନ୍ତି, ଜମି ଜମା ବନ୍ଦୋବସ୍ତ, ମାନେ ଯେଉଁଟା କହୁଛେ ଆମେ ସେଟଲମେଣ୍ଟ ବୋଲି। ଆଉ 6 ଗୁଣ ରାଜସ୍ୱ ବୃଦ୍ଧି କଲେ। ସେତେବେଳେ ଖୋର୍ଦ୍ଧା ରାଜାଙ୍କର ସେନାପତି ଜୟରାଜଗୁରୁ ଥିଲାବେଳେ ବି ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ରାଜ୍ୟର ସେନାପତି ଥିଲେ। କିନ୍ତୁ ଜୟରାଜଗୁରୁ ଯେତେବେଳେ ଲଢ଼ୁଥିଲେ, ଯେହେତୁ ସେ ଦେୱାନ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ନିଜେ ବି ସେ ମାନେ ଯଦିଓ ସେନାଧ୍ୟକ୍ଷ ଥିଲେ, କିନ୍ତୁ ସେ ବକ୍ସି ଜଗବନ୍ଧୁଙ୍କୁ ଆଭଏଡ଼ କରିକିରି ସିଏ ନିଜେ ଲଢ଼ୁଥିଲେ, ନିଜେ ନେତୃତ୍ୱ ନେଉଥିଲେ। ତେଣୁ ଅନେକ କହନ୍ତି ଜୟରାଜଗୁରୁ ଆଉ ବକ୍ସି ଜଗବନ୍ଧୁଙ୍କ ଭିତରେ ବହୁତ ମନାନ୍ତର ଥିଲା, ତେଣୁ ବକ୍ସି ଜଗବନ୍ଧୁ ନୀରବ ହେଇକି ରହିଯାଇଥିଲେ। ମନାନ୍ତର ଥିଲା କି ନଥିଲା ସେଇଟା ଇତିହାସ ଏପର୍ଯ୍ୟନ୍ତ ପ୍ରମାଣ କରିପାରେ ନାହିଁ। କିନ୍ତୁ ଜୟରାଜଗୁରୁଙ୍କର ବକ୍ସି ଜଗବନ୍ଧୁଙ୍କର 1804ରେ ମାନେ କୌଣସି ଭୂମିକା ନଥିଲା, ସେ ନୀରବ ହେଇକି ରହିଯାଇଥିଲେ। ଜୟରାଜଗୁରୁଙ୍କୁ ହୁଏତ ସେ ସହଯୋଗ କରିଥିଲେ। ତେଣୁ ଜୟରାଜଗୁରୁଙ୍କୁ ଦଳେଇ ଦଳବେହେରାଙ୍କର, ଖଣ୍ଡାୟତ କ୍ଷତ୍ରିୟମାନଙ୍କର, ଜମିଦାରମାନଙ୍କର, ଛୋଟ ଗଡ଼ଜାତ ରାଜାମାନଙ୍କର ଯେତିକି ସହଯୋଗ ମିଳିବା କଥା, ଯେହେତୁ ଖୋର୍ଦ୍ଧାର ସେନାପତି ଥିଲେ ବକ୍ସି ଜଗବନ୍ଧୁ, ଯେହେତୁ ସେ ନୀରବ ହେଇକି ରହିଯାଇଥିଲେ, ଜୟରାଜଗୁରୁଙ୍କୁ ସେତିକି ସମର୍ଥନ ମିଳିନଥିଲା। କେବଳ କନିକା କୁଜଙ୍ଗ ରାଜାଙ୍କୁ ର କିଛି ସୈନ୍ୟ ଆଣିକିରି ଜୟରାଜଗୁରୁ କିଛି ପାଇକମାନଙ୍କୁ ମେଳିକରି ନିଜ ଘନିଷ୍ଠ ସହଯୋଗମାନଙ୍କୁ ନେଇକି ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଯାହା ବି ହେଲା ଫଳାଫଳ, ଫାଶୀ ପାଇଲେ ରାଜା ବି, ରାଜାଙ୍କର ରାଜ୍ୟ ଗଲା। ଖୋର୍ଦ୍ଧା ରାଜା ମାନେ ଇଏ ହେଇଗଲେ, ପଳାତକ ଘୋଷଣା ହେଇକିରି ତାପରେ ସେ ଧରା ହେଲେ, ପୁରୀରେ ରହିଲେ ବାଲିସାହି ନହରରେ। ସେଇ ଯେଉଁ 10-11 ବର୍ଷ ବକ୍ସି ଜଗବନ୍ଧୁ ଯିଏକି କୌଣସି ସହଯୋଗ କରିନଥିଲେ ଜୟରାଜଗୁରୁଙ୍କୁ, ସିଏ ଥିଲେ ଖୋର୍ଦ୍ଧା ରାଜାରଙ୍ଗ ସେନାପତି। ତାଙ୍କର ଥିଲା ବକ୍ସି ବାଡ଼ ଜାଗିରି, ଶହ ଶହ ଏକର ଜାଗିରି ତାଙ୍କର ଥିଲା। ମାନେ ରାଜା, ତାଙ୍କୁ ରାଜା ବୋଲି କୁହାଯାଉଥିଲା। ରୋଡ଼ଙ୍ଗ ପୁରୀରୁ ବ୍ରହ୍ମଗିରି ଯେଉଁ ରାସ୍ତା ଅଛି, ବ୍ରହ୍ମଗିରିରୁ ଆଗକୁ ଗଲାବେଳେ ସାତପଡ଼ା ଯିବା ମଝିରେ ପଡ଼ିବ ରୋଡ଼ଙ୍ଗ, ସେଇଠି ଥିଲା ବକ୍ସି ଜଗବନ୍ଧୁଙ୍କର, ମାନେ ରୋଡ଼ଙ୍ଗରେ ତାଙ୍କର ଘର, ତାଙ୍କର ବାସସ୍ଥାନ ସେଇଠି। ସିଏ ଥିଲେ ଖୋର୍ଦ୍ଧା ରାଜାଙ୍କର ସେନାପତି। ଖୋର୍ଦ୍ଧା ରାଜା ବଂଶାନୁକ୍ରମିକ ଭାବରେ ତାଙ୍କ ମାନେ ଇଏ ସେମାନେ ଖୋର୍ଦ୍ଧା ରାଜାଙ୍କର ବକ୍ସି ଥିଲେ। ବକ୍ସି ହେଉଛି ଗୋଟେ ଉପାଧି, ତାଙ୍କ ନାଁ ହେଉଛି ଜଗବନ୍ଧୁ ମହାପାତ୍ର। ତେଣୁ ବକ୍ସି ଜଗବନ୍ଧୁ, ବକ୍ସି ଗୋଟେ ତାଙ୍କ ନାଁ ନୁହଁ, ପୂର୍ବରୁ ଜଣେ ବକ୍ସି ଥିଲେ। ଅନେକ ଲୋକ ମାନେ ମିସ୍ଅଣ୍ଡରଷ୍ଟୁଡ୍ କରନ୍ତି।
ଏଟା କ'ଣ ପାଇଁ ଦିଆଯାଏ ଏଇ ଯୋଉ ଉପାଧି?
ସେଟା ହେଉଛି ବକ୍ସି, ସେଟା ହେଉଛି ମୋଗଲ ସମୟରୁ ଆସିଛି। ଖୋର୍ଦ୍ଧାରେ ଯେମିତି ମାନେ ରାଜଗୁରୁ ଗୋଟେ ଉପାଧି, ଜୟୀ ରାଜଗୁରୁ, ଜୟୀ ହେଉଛନ୍ତି, ତାଙ୍କ ନାଁ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଯେହେତୁ ରାଜଗୁରୁ ହେଉଛି ଗୋଟେ ଟାଇଟିଲ୍, ସେମିତି ଦେୱାନ ଗୋଟେ, ମାନେ ବକ୍ସି ହେଉଛି ଗୋଟେ ଟାଇଟିଲ୍। ତେଣୁ ସେ ବକ୍ସି, ଖୋର୍ଦ୍ଧା ରାଜାର ବକ୍ସି କିଏ ନା ଯିଏ ସେନାପତି ହେବ ତାକୁ ବକ୍ସି ଟାଇଟିଲ୍ ଦିଆହେଉଥିଲା, ତାକୁ ଜାଗିରି ଦିଆହେଉଥିଲା। ତେଣୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ତେଣୁ ବକ୍ସି ଗୋଟେ ନାଁ ନୁହଁ, ସେଟା ଗୋଟେ ଉପାଧି, ଖୋର୍ଦ୍ଧା ରାଜାଙ୍କ ପ୍ରଦତ୍ତ ଉପାଧି।
ଉପାଧି,
ସେଟା ସେ ଯିଏ ସେନାଧ୍ୟକ୍ଷ ହେବ ତାକୁ ଦିଆହେଉଥିଲା। ରୋଡ଼ଙ୍ଗର ବକ୍ସିଙ୍କ ପୂର୍ବରୁ ରୋଡ଼ଙ୍ଗର ମଧ୍ୟ ବକ୍ସି ଥିଲେ ଦିଗମ୍ବର ଭୂୟାଁ, ଦିଗମ୍ବର ଭୂୟାଁ ବୋଲି ଜଣେ ରୋଡ଼ଙ୍ଗର ବକ୍ସି ଥିଲେ। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ସନ୍ଦିହାନ ଯେ ସେତେବେଳେ ଇତିହାସ ମଧ୍ୟ ସେତେବେଳେ ନୀରବ ଯେ ସେତେବେଳେ ବକ୍ସି ଜଗବନ୍ଧୁ ରୋଡ଼ଙ୍ଗର ବକ୍ସି ଥିଲେ କି ନାହିଁ। ଅନେକ ଐତିହାସିକ ଏକଥା ପ୍ରଶ୍ନ କରନ୍ତି। ଆମେ ସେ ଦିଗକୁ ନ ଯାଇକିରି ସେତେବେଳେ ବକ୍ସି ଜଗବନ୍ଧୁ କିଛି ସାହାଯ୍ୟ କରିନଥିଲେ 1804 ମସିହାରେ, ସେ କିଛି ଚକ୍ରାନ୍ତ ବି କରିନାହାନ୍ତି, ତାର ବି କିଛି ପ୍ରମାଣ ନାହିଁ।
ସାଇଲେନ୍ସ
ସାଇଲେନ୍ସ ହେଇକି ରହିଯାଇଥିଲେ। ହୁଏତ ସେ ଅଣଦେଖା ତାଙ୍କୁ ଯେହେତୁ କରାଗଲା, ସେ ସେନାଧ୍ୟକ୍ଷ ଥିଲେ, ତାଙ୍କୁ ଜୟରାଜଗୁରୁ ସାଇଡ୍ ଟ୍ରାକ୍ କରିକିରି, ସେନାଧ୍ୟକ୍ଷକୁ ସାଇଡ୍ ଟ୍ରାକ୍ କରିକିରି ନିଜେ ସବୁ ସମ୍ଭାଳି ନେଇଥିଲେ। ହୁଏତ ସେଇ ଅଭିମାନରେ, ସେଇ ରାଗ ତ କହିପାରିବାନି, ସେଇ ଅଭିମାନ, କାରଣ ସେମାନେ ବହୁତ ଉଚ୍ଚ ଲେବୁଲର ଲୋକ ଥିଲେ, ଆମ ତମ ଭଳିଆ ସେ ଲୋକ ନଥିଲେ। ରାଗ ଇଏ କରିକି ଜୟରାଜଗୁରୁଙ୍କ ପଛରେ କିଛି ସାବଟେଜ କରିବା, କିଛି ଚକ୍ରାନ୍ତ କରିବା, ସେମିତି ସେ ବହୁତ ମ୍ୟାଚିଓର ଥିଲେ।
ବହୁତ ମ୍ୟାଚୁର ଥିଲେ।
ସେ କେବଳ ସାଇଲେଣ୍ଟ ହେଇକି ରହିଯାଇଥିଲେ। ଯିଏ ସାଇଲେଣ୍ଟ ହେଇକି ରହିଯାଇଥିଲା, ଏଇ ଯେଉଁ 11 ବର୍ଷ, 6 ବର୍ଷ କାଳ, 6 ଥର ବନ୍ଦୋବସ୍ତ କରାଇଲେ, ସେଟଲମେଣ୍ଟ ଯେଉଁଟାକୁ ଆମେ କହୁଛେ, 6 ଗୁଣ ରାଜସ୍ୱ ବୃଦ୍ଧି କରାଇଲେ। ସେତେବେଳେ ଜୟରାଜ ମାନେ ବକ୍ସି ଜଗବନ୍ଧୁଙ୍କର ରୋଡ଼ଙ୍ଗରେ ଜମିଦାରୀ ଥିଲା, ଶହ ଶହ ଏକର ଜମିର ସେ ମାଲିକ, ବିରାଟ, ତାଙ୍କୁ ରାଜା ବୋଲି ଲୋକ କହନ୍ତି, ରାଜା ବୋଲି ତାଙ୍କୁ କହନ୍ତି। ସେତେବେଳେ ତାଙ୍କର ସେ ଖଜଣା ଦେଉଥିଲେ, ସେ ପ୍ରଥମେ ଖଜଣା ଦେଇଥିଲେ।
ଖଜଣା ମାନେ କ'ଣ?
ଖଜଣା ମାନେ ଯେଉଁ ଟ୍ୟାକ୍ସ।
ଟ୍ୟାକ୍ସ।
ସେତେବେଳେ ଯେଉଁ ମାନେ ସେତେବେଳେ ଜମି ଜମା ବନ୍ଦୋବସ୍ତ କରିକି ଇଂରେଜ ସରକାର କହିଲେ, ତମେ ଯେଉଁ ମାନେ ଜମିଦାରମାନଙ୍କୁ କହିଲେ, ଯାହାର ସବୁ ଜାଗିରି ଅଛି, ଜମି ଅଛି, ସବୁ ଖଜଣା ଦିଅ, ନହେଲେ ତମର ଖଜଣାକୁ, ତମର ଜାଗିରିକି ଆମେ ସିଜ୍ କରିବୁ। ତେଣୁ ବକ୍ସି ହିଁ ପ୍ରଥମ ଲୋକ ଯେ ଇଂରେଜମାନଙ୍କୁ ଖଜଣା ଦେଇଥିଲେ। ଯେତେବେଳେ ଖଜଣା ଦେଲେ, ସେତେବେଳେ ଇଂରେଜମାନଙ୍କ ସଂସ୍ପର୍ଶରେ ପାଇକ ବିଦ୍ରୋହ କାହିଁକି ହେଇଥିଲା, ମୁଁ ତାର ପକ୍ଷ ମୁଖ୍ୟ କାରଣ କହୁଛି। ସେତେବେଳେ ଇଂରେଜମାନଙ୍କ ସଂସ୍ପର୍ଶରେ ବେଙ୍ଗଲୀମାନେ ହିଁ ବେଶୀ ଆସିଥିଲେ। କୌଣସି ଜାତିକି ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଇତିହାସର କଥାଟା ମୁଁ କହୁଛି। ବେଙ୍ଗଲୀମାନେ ଯେହେତୁ କଲିକତା ଥିଲା ସମଗ୍ର ଭାରତର ରାଜଧାନୀ, ସେତେବେଳେ ଦିଲ୍ଲୀ ରାଜଧାନୀ ନଥିଲା।
ଆଜ୍ଞା, ସେତେବେଳେ।
ହଁ, ବ୍ରିଟିଶ ଇଣ୍ଡିଆର ଅପରେସନ ଫୋର୍ଟ ୱିଲିୟମରୁ ହେଉଥିଲା।
East India company.
East India company ଯେଉଁ ଥିଲା, କାଲକାଟା ଥିଲା ହେଡ୍ ଅଫିସ୍। ତେଣୁ କାଲକାଟାରୁ ଅପରେଟ୍ ହେଉଥିଲା। ବେଙ୍ଗଲୀମାନେ ତାଙ୍କର ସଂସ୍ପର୍ଶରେ ଆସିଲେ, ସେମାନେ ଶିକ୍ଷିତ ହେଲେ, ସେମାନେ ଇଂରେଜମାନଙ୍କ ସହିତ କମ୍ୟୁନିକେଟ୍ କଲେ, ତେଣୁ ତାଙ୍କର ସେ କ୍ଲୋଜ୍ ହେଇଗଲେ। ସେତେବେଳକୁ ଓଡ଼ିଶାରେ ସପ୍ତମ ଶ୍ରେଣୀ ପାଠ ବି କେହି ପଢ଼ିନଥିଲେ, ତାଙ୍କ ସଂସ୍ପର୍ଶରେ ହିଁ କେହି ଆସିପାରୁନଥିଲେ, ତାଙ୍କ ଭାଷା କେହି ବୁଝିପାରୁନଥିଲେ।
ସେତିକି ପଢ଼ିଲେ ବହୁତ। ଆଜ୍ଞା ଆଜ୍ଞା
ଏ ସପ୍ତମ ଶ୍ରେଣୀ ପାଠ ବାଲାଙ୍କୁ ପଚାରୁଛି କି? ଆଧୁନିକ ଶିକ୍ଷା ସେତେବେଳେ ଓଡ଼ିଶାରେ ନଥିଲା। କଥା ସତ, ଇଂରେଜମାନେ ଆସିବା ପରେ ଓଡ଼ିଶାର ଆଧୁନିକ ଶିକ୍ଷା ବ୍ୟବସ୍ଥା କରାଗଲା। ଏଇ Ravenshaw college, Ravenshaw collegiate school, ପୁରୀରେ ଯେଉଁଟା ଜିଲ୍ଲା ସ୍କୁଲ ହେଇଛି, that was Puri Anglo school, ସେଇଟା ହିଁ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲ ହେଲା। ତେଣୁ ଶିକ୍ଷା ବ୍ୟବସ୍ଥା ନଥିଲା, ତେଣୁ ଓଡ଼ିଆମାନେ ଶିକ୍ଷିତ ନଥିଲେ। ଇଂରେଜମାନେ ଯେତେବେଳେ ଆସିଲେ, ତାଙ୍କ ସବୁ ଅଫିସରେ କେଉଁମାନେ ରହିଲେ? ସେଇ ଯେଉଁ ପିଅନ, ଅର୍ଦ୍ଦଳି, ଡ୍ରାଇଭର। ଓଡ଼ିଆଙ୍କ ଯୋଗ୍ୟତା ଥିଲା ସେଇଆ। ସପ୍ତମ ଶ୍ରେଣୀ ତ କେହି ପଢ଼ିନଥିଲେ, ସେ କ'ଣ ରଖେଇବେ? କିନ୍ତୁ ବେଙ୍ଗଲୀମାନେ, ଯେହେତୁ ବ୍ରିଟିଶ ଇଣ୍ଡିଆର କ୍ୟାପିଟାଲ ଥିଲା କାଲକାଟା, ବେଙ୍ଗଲୀମାନେ ତାଙ୍କ ସଂସ୍ପର୍ଶରେ ଆସିକି ଶିକ୍ଷିତ ହେଇଯାଇଥିଲେ।
ଆଧୁନିକ ଶିକ୍ଷା ବ୍ୟବସ୍ଥାକୁ ସେମାନେ ଗ୍ରହଣ କରିଥିଲେ। କାଲକାଟାରେ ସବୁ ମାନେ ଆଧୁନିକ ଶିକ୍ଷା ବ୍ୟବସ୍ଥା ଲାଗୁ ହେଇଯାଇଥିଲା, ସବୁ ସ୍କୁଲ କଲେଜ ଖୋଲି ଯାଇଥିଲା।
ଯେହେତୁ ସେ ରାଜଧାନୀ ଥିଲା।
ତେଣୁ ଯେହେତୁ ରାଜଧାନୀ ଥିଲା, ତେଣୁ ସେମାନେ ସବୁ ଇଂରେଜ ଜାଣିଥିଲେ, ଇଂରେଜମାନଙ୍କ ସହିତ କମ୍ୟୁନିକେଟ୍ କରୁଥିଲେ। ତେଣୁ ଯେଉଁ ସବୁ ଖୋର୍ଦ୍ଧାରେ, ପୁରୀରେ, କଟକରେ ଯେଉଁ ସବୁ ଅଫିସ ତିଆରି ହେଲା, ଯେଉଁ ଜଜମାନେ ରହିଲେ, ଯେଉଁ ନ୍ୟାୟିକ ବ୍ୟବସ୍ଥା କରାଗଲା, ସବୁଠି ବଙ୍ଗାଳୀ ହାକିମ। ଓଡ଼ିଆ ହେଉଛନ୍ତି କ'ଣ ନା ପିଅନ, ଚପରାସି, ଡ୍ରାଇଭର, ଅର୍ଦ୍ଦଳି, ଏଇ ସ୍ତର ଫୋର୍ଥ ଗ୍ରେଡ୍ କର୍ମଚାରୀ ହେଉଛି ଓଡ଼ିଶା ଓଡ଼ିଆ ଲୋକ।
ଓଡ଼ିଆ ଲୋକ।
ତେଣୁ ସେମାନେ କମ୍ୟୁନିକେଟ୍ କରୁଥିଲେ। ବେଙ୍ଗଲୀମାନେ କ'ଣ କଲେ ଚତୁରତାର ସହିତ, ସେତେବେଳେ ପୁରୀରେ, ପୁରୀ ଯେଉଁ ଇଏରେ ସେତେବେଳେ ଖଜଣା ଯେଉଁଠି ଦିଆହେଉଥିଲା, ବକ୍ସି ଜଗବନ୍ଧୁ ଯେଉଁଠି ଖଜଣା ଦେଉଥିଲେ, ତାଙ୍କ ହେଉଛି ରୋଡ଼ଙ୍ଗ ଜମିଦାରୀ। ରୋଡ଼ଙ୍ଗ ଜମିଦାରୀରେ ସେ ଖଜଣା ଦେବେ।
ହୁଁ ହୁଁ ହୁଁ
ତାଙ୍କୁ ଇଂରେଜମାନଙ୍କ ଯେହେତୁ ସେ ଶାସନ ବ୍ୟବସ୍ଥା ଲାଗୁ କରିଦେଲେଣି, ତେଣୁ ସେ ଯେଉଁ ଖଜଣା ଦେଲେ, ସେଠି ଗୋଟେ ଧୂର୍ତ୍ତ ଲୋକଟେ ଥିଲା, ମାନେ କୃଷ୍ଣଚନ୍ଦ୍ର ସିଂ ବୋଲି। ସିଏ ହେଉଛି କଲିକତାର ପାଇକପଡ଼ାର ଜମିଦାର। କାରଣ ସେତେବେଳେ ବଙ୍ଗାଳୀ ଜମିଦାର ମାନେ ଆସିକି ଇଂରେଜମାନଙ୍କୁ ଧରିକି ସବୁ ପୁରୀରେ ବିଭିନ୍ନ ଜାଗାରେ ବଡ଼ ବଡ଼ ପଦବୀରେ ରହିଗଲେ। ସେଠି ସିଏ ଥିଲା ଗୋଟେ ରେକର୍ଡ କିପର। ତାର ଭାଇ, ତାଙ୍କ ସାନ ଭାଇ ଗୌରଚନ୍ଦ୍ର ସିଂ, ସିଏ ଥିଲେ ରେକର୍ଡ କିପର। ବକ୍ସି ଜଗବନ୍ଧୁ ଯେଉଁ ଖଜଣା ଦେଉଥିଲେ, ସେଥିରେ ସେ କ'ଣ କଲା, ଚାଲାକି କରିକିରି ରୋଡ଼ଙ୍ଗ ଜମିଦାରୀ ପାଇଁ ସେ ଖଜଣା ଦେଉଥିଲେ, ସିଏ ଲେଖିଲା ରୋଡ଼ଙ୍ଗ ଓଗେର। ଖଜଣା ଲେଖିଲା ରୋଡ଼ଙ୍ଗ ଓଗେର, ମାନେ ତା ଭିତରେ ସବୁ ମାହାଲ ଚାଲିଗଲା। ମାନେ ସେ ବକ୍ସି ଜଗବନ୍ଧୁ ସରଳ ପ୍ରକୃତିର ଲୋକ, ସେତେବେଳେ ଆମ ଲୋକମାନେ ଏତେ କମ୍ପ୍ଲିକେଟେଡ୍ ନଥିଲେ। ତେଣୁ ସିଏ କିନ୍ତୁ ଇଣ୍ଟେନସନାଲି ଲେଖିଲା ରୋଡ଼ଙ୍ଗ ଓଗେର। ଲେଖିବା ଦ୍ୱାରା ଖଜଣାଟା ରୋଡ଼ଙ୍ଗ ଓଗେର ମାନେ ସବୁ ମାହାଲ ପାଇଁକି। ତେଣୁ ସେ କ'ଣ କଲା, ନିଜ ନାଁରେ ଚଞ୍ଚକତା କରିକିରି ଜାଗା ଗୁଡ଼ା ସବୁ କରେଇ ନେଲା। ବକ୍ସିଙ୍କ ଜମିଦାରୀ ଚାଲିଗଲା ସେଇଥିରେ। ବକ୍ସି ଦେଖିଲେ, ତମେ ଠିକ୍ କଲେ, ତମେ ତ ଖଜଣା ଦେଇନ, ତେଣୁ ତମ ଜମିଦାରୀ ଗଲା। ଆଉ ସେତେବେଳେ ଜମିଦାରୀ ସବୁ ନିଲାମ ହେଉଥିଲା କଲିକତାରେ। ଗୋଟେ ହେଇଥିଲା ସାନ୍ଧ୍ୟ ଆଇନ, ସନ୍ଧ୍ୟା ସୁଦ୍ଧା କଲିକତାରେ ପହଞ୍ଚିକି ଯିଏ ଖଜଣା ନ ଦେବ, ସେ ଲୋକର ଖଜଣା, ସେ ଲୋକର ଜମି ବାଜ୍ୟାପ୍ତ ହେଇଯିବ ସେ ଜମିଦାରର। ସେମାନେ ଏଇଟା ଜାଣିକି କରିଥିଲେ, କାରଣ ଓଡ଼ିଆ ଲୋକ କେବେ ସନ୍ଧ୍ୟା ଭିତରେ କଲିକତା କେମିତି ଯିବ ଯେ ତୁମେ ପହଞ୍ଚିବ? ସେତେବେଳେ ତ ଯିବା ଆସିବା କିଛି ସୁବିଧା ନଥିଲା। ତେଣୁ ସେଟାକୁ ଜାଣିକି କରାହେଇଥିଲା ଉଦ୍ଦେଶ୍ୟମୂଳକ ଭାବରେ। ତେଣୁ ସବୁ ବଙ୍ଗାଳୀ ଲୋକ କ'ଣ କଲେ, ସେଇଠି ସବୁ ଓଡ଼ିଆ ଲୋକଙ୍କର ଯାହାର ସବୁ ଜମିଦାରୀ ଚାଲିଗଲା, ଓଡ଼ିଆ ଲୋକ ତ ଆଉ ସେ କେହି ପହଞ୍ଚି ପାଇଲେନି କଲିକତାରେ।
ସାର୍, ସେ ଟାଇମରେ ଯୋଉ ଯାଉଥିଲେ, ସେ ଟାଇମରେ ବି ଜଳପଥରେ ହିଁ ଯାଉଥିଲେ।
ଜଳପଥରେ ହିଁ ଯାଉଥିଲା। ସେ ସବୁ କନେକ୍ସନ୍ ଥିଲା, ଷ୍ଟିମରରେ ଯାଉଥିଲେ, ଚାନ୍ଦବାଲିରୁ ଷ୍ଟିମରରେ ଯାଉଥିଲେ କାଲକାଟା। ମାନେ କୋଷ୍ଟ କେନାଲ ଗୋଟେ ଥିଲା, ସେଇ କେନାଲରୁ ସବୁ କନେକ୍ଟ ହେଇକି କଲିକତା ଯାଉଥିଲେ। ତେଣୁ କଲିକତାରେ ଯାଇକି 2 ଦିନ ଲାଗୁଥିଲା, 3 ଦିନ ଲାଗୁଥିଲା। ତେଣୁ କଲିକତାରେ ଯାଇକି ସନ୍ଧ୍ୟାବେଳେ କେମିତି ପହଞ୍ଚିବ ଯେ ତମେ ଖଜଣା ଦେବ? ଆଉ ନୋଟିସ୍ ଭରା ହେଇଥିଲା, ଇଏ ଜମିଦାର ଆସିଲେ ନାହିଁ, ତେଣୁ ତାଙ୍କର ଜମି ବାଜ୍ୟାପ୍ତ। ତାକୁ କିଏ କିଣିଲା? ନିଲାମ ହେଇଗଲା। କିଏ କିଣିଲା? ବଙ୍ଗାଳୀ ଜମିଦାର। ଆଉ ପୁରୀରେ ଆଜି ବଙ୍ଗାଳୀମାନଙ୍କର କୋଠା ସବୁ କୁଆଡ଼ୁ ଆସିଲା? ଏଥିରେ ସମୁଦ୍ର କୂଳରେ, ସ୍ୱର୍ଗଦ୍ୱାରରେ ବଙ୍ଗାଳୀ, ସେମାନେ ତ ଓଡ଼ିଶାର ଅଧିବାସୀ ନୁହଁ। କଟକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବଙ୍ଗାଳୀ ଜମିଦାର ଆସିଲେ କୋଉଠୁ?
ଆସିଲା କୋଉଠୁ?
ମୁଁ କୌଣସି ଜାତିକି ଆକ୍ଷେପ କରୁନାହିଁ, କିନ୍ତୁ ଏଇଟା ହେଉଛି ଐତିହାସିକ ତଥ୍ୟ। ତେଣୁ ସେଇ ଯେଉଁ ବଙ୍ଗାଳୀ ଜଣେ ଆସିକି ସେଠି ପୁରୀରେ ଗୌରଚନ୍ଦ୍ର ସିଂ ବୋଲି ଜଣେ ଥିଲା, ସେ ଚଞ୍ଚକତା କରିକି ବକ୍ସି ଜଗବନ୍ଧୁଙ୍କ ଜମିଦାରୀ ସବୁ ହଡ଼ପ କରିନେଲା, ତାଙ୍କ ନାଁରେ ସବୁ କରେଇ ନେଲା। ବକ୍ସି ଯେତେବେଳେ ଦେଖିଲେ, ସେଠୁ ମାଲି ମକଦ୍ଦମା କଲେ, ମକଦ୍ଦମା କଲେ, କେହି ଶୁଣିବାର ନାହିଁ। କଟକରେ କମିଶନରଙ୍କୁ ଇଏ କଲେ, କମିଶନର କୋର୍ଟ ହାରିଲେ। କଲିକତା ଯାଇକି ସେ ଦେଖିଲେ, ବକ୍ସି ଦେଖିଲେ, ମୁଁ କଲିକତା ଯାଇକି ଲଢ଼ିବା, ଯେମିତି ଆମର ତଳ କୋର୍ଟରେ ହାରିଲେ ଉପର କୋର୍ଟକୁ ଯାଆନ୍ତି, ବକ୍ସି ସେମିତି କଟକର କମିଶନର ପାଖରେ ଇଏ କଲେ, ସେଠି ହାରିଲେ, କରିକି କଲିକତା ଗଲେ। କଲିକତାରେ ଦେଖିଲେ, ଏଠି ତ ସବୁ ବଙ୍ଗାଳୀ ହାକିମ, ମୁଁ ୟାଙ୍କଠୁ କେବେ ନ୍ୟାୟ ପାଇବି ନାହିଁ। ତାପରେ ଜମିଦାରୀ ଗଲା, ଜାଗିରି ଗଲା। ଶେଷକୁ ଯେଉଁ ଜମି ଚାଷ କରୁଥିଲେ, ତାଙ୍କର ଯିଏ ଗୁମାସ୍ତା ଥିଲା ଜଗବନ୍ଧୁ ପଟ୍ଟନାୟକ, ସିଏ ତାକୁ ତା ନାଁରେ, ବକ୍ସିଙ୍କର ଏମିତି ଦୁରବସ୍ଥା ଦେଖିକି ସେ ତା ନାଁରେ କରେଇ ନେଲା। ମାନେ ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ଗଜପତିଙ୍କର ସେ ସେନାପତି, ସେନାଧ୍ୟକ୍ଷ, ରଜା ଭଳିଆ ଲୋକ। ବକ୍ସି ଯୁଆଡ଼େ ଯାଆନ୍ତି, ଘୋଡ଼ା ଉପରେ ଯାଆନ୍ତି, ତାଙ୍କ ସାଙ୍ଗରେ ସୈନ୍ୟ ସାମନ୍ତ ସବୁ ଥାଆନ୍ତି। ସେ ଲୋକ ନିଃସ୍ୱ ହେଇଗଲା, ନିଜ ମାନେ ଚାଷ ଜମି ବି ହରେଇଲା, ଦେଖିଲା ବେଳକୁ କିଛି ନାହିଁ, ନିଃସ୍ୱ ହେଇକି ଭିକାରୀ ହେଇଗଲେ। ସେଇଠୁ ତାଙ୍କ ମନରେ ଆସିଲା ପୁରା ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହର ବହ୍ନି ସେଇଠୁ ଜଳିଲା। ସିଏ କ'ଣ କଲେ, ସେଇଠୁ ନିଷ୍ପତ୍ତି ନେଲେ, ଯେପର୍ଯ୍ୟନ୍ତ ମୁଁ ଇଂରେଜ ଶାସନ ଓଡ଼ିଶାରୁ ନ ହଟେଇଛି, ମୁଁ ସେ ପର୍ଯ୍ୟନ୍ତ ନିଶ୍ୱାସ ମାରିବି ନାହିଁ। ତେଣୁ ସେ ବୁଲି ବୁଲିକି ଯେଉଁ ଜମିଦାରମାନେ ସବୁ କ୍ଷତିଗ୍ରସ୍ତ ହେଇଥିଲେ, ଯେଉଁ ଦଳ ବେହେରାମାନେ ସବୁ ଇଂରେଜମାନଙ୍କ ଚକ୍ରାନ୍ତରେ ପଡ଼ିକି ସର୍ବଶାନ୍ତ ହେଇଥିଲେ, ଯେଉଁ ଦଳେଇ, ଦଳ ବେହେରା, ଜମିଦାର, ଛୋଟ ରାଜା, ଗଡ଼ଜାତ ରାଜା, ଏମାନଙ୍କୁ ସଂଗଠିତ କଲେ ବୁଲି ବୁଲିକିରି। ସେ ଯେତେବେଳେ ନିଜେ ସର୍ବଶାନ୍ତ ହେଇଗଲେ, ବୁଲି ବୁଲିକି ସଂଗଠିତ କଲେ, ସେଇଠି ପାଇକ ବିଦ୍ରୋହର ଇଏଟା ସେଇଠି ଜାଗିଲା।
ପୁଣି ଥରେ ଆଉ ଥରେ ଜାଗିଲା।
ଆଉ ଦ୍ୱିତୀୟ ଇଏ ଗୋଟେ ବଡ଼ କାରଣ ଅସନ୍ତୋଷ ହେଲା। ଦ୍ୱିତୀୟ କାରଣ ସେତେବେଳେ ଡିମନିଟାଇଜେସନ୍। ଏବେ ମନେ ଥିବ, ନରେନ୍ଦ୍ର ମୋଦି ଆସିବା ପରେ 2015 ମସିହାରେ ଡିମନିଟାଇଜେସନ୍ ହେଇଥିଲା।
ଏବେ ହେଇଥିଲା।
ହଠାତ୍ 500 1000 ଟଙ୍କିଆ ନୋଟକୁ ଇଏ କରିଦିଆଗଲା, ଯେଉଁ ଡିମନିଟାଇଜେସନ୍ ହେଇଥିଲା। ସେତେବେଳେ ଇଂରେଜମାନେ ଯେତେବେଳେ ଆସିଲେ, ସେତେବେଳେ କଉଡ଼ିର ପ୍ରଚଳନ ଥିଲା। ମରାଠା ଶାସନ ସମୟରୁ ହଠାତ୍ କଉଡ଼ିଟାକୁ ରଦ୍ଦ କରିଦେଲେ। ଲୋକ ଚଳିବେ କେମିତି? କଉଡ଼ିରେ ସବୁ ଦେଣ ନେଣ କାରବାର। ତୁ ମୋତେ ଏତିକି ଚାଉଳ ଦେଲୁ, ଏତିକି କଉଡ଼ି ନେଲୁ, ସବୁ କଉଡ଼ିରେ ସବୁ ଥିଲା, କାରବାର ଥିଲା କଉଡ଼ିରେ। ସେଇଟା ହେଉଛି ଗୋଟେ ମେଜର ଜିନିଷ, ଲୋକ ଅସନ୍ତୁଷ୍ଟ ହେଲେ। ଆଉ ଯେଉଁ ପାଇକମାନେ ସେତେବେଳେ ଖୋର୍ଦ୍ଧା ରାଜାଙ୍କର ବେତନଭୋଗୀ ପାଇକ ମାନେ ଯେଉଁଟା ସୈନ୍ୟ ବୋଲି କହୁଛେ ଏଇନା, ଯେମିତି ଗଭର୍ଣ୍ଣମେଣ୍ଟର ଯୁଦ୍ଧ ହଉ ନ ହଉ ଗଭର୍ଣ୍ଣମେଣ୍ଟ ପୋଷିକି ତାଙ୍କୁ ରଖିଛି ନା ଆଉ। ସୈନ୍ୟ ସାମନ୍ତ, ପୋଲିସ। ଏଇନା କ'ଣ ଗଣ୍ଡଗୋଳ ସବୁବେଳେ ହେଉଛି? ସବୁବେଳେ କ'ଣ ଯୁଦ୍ଧ ହେଉଛି? ତାହେଲେ ତ ତାଙ୍କୁ କହନ୍ତେ ତମେ ଘରକୁ ପଳା, ଆଉ ଯେତେବେଳେ ଯୁଦ୍ଧ ହେବ ଆମେ ଡାକିବୁ। ସେତେବେଳେ କିନ୍ତୁ ସେୟା ହେଉଥିଲା, କାରଣ ଖୋର୍ଦ୍ଧା ରାଜାଙ୍କ ପାଖରେ ମାତ୍ର 1000 1500 ମାନେ ଯେଉଁମାନେ ବେତନଭୋଗୀ କର୍ମଚାରୀ ଥିଲେ, ମାନେ ଯେଉଁ ପାଇକ ଥିଲେ, ଯେଉଁମାନେ କି ସୈନ୍ୟ ଥିଲେ। ଆଉ ବାକି ଯେଉଁମାନେ ପାଇକ ଥିଲେ, ସେମାନେ ଥିଲେ ଲ୍ୟାଣ୍ଡେଡ୍ ମିଲେସିଆ। ଲ୍ୟାଣ୍ଡେଡ୍ ମିଲେସିଆର ଅର୍ଥ ହେଉଛି ସେମାନେ ରାଜାଙ୍କଠୁ ଜାଗିରି ପାଇବେ, ନିଷ୍କର ଜାଗିରି ପାଇବେ, ତାକୁ ଚାଷ କରିବେ, ଖାଇବେ, ସେଠୁ ଇଏ କରିବେ, ଆଉ ଯେତେବେଳେ ଦରକାର ପଡ଼ିବ ରାଜାଙ୍କ ସୈନ୍ୟବାହିନୀରେ ଯୋଗ ଦେବେ। ସେତେବେଳେ ସିଷ୍ଟମଟା ଏଇଆ ଥିଲା। ସେମାନେ ବେତନଭୋଗୀ କର୍ମଚାରୀ ନଥିଲେ, ସେମାନେ ରାଜାଙ୍କର ନିଷ୍କର ଜମି ଭୋଗ କରୁଥିଲେ। ତମେ ବର୍ଷ ସାରା ତମର ଜମି ଚାଷ କରିବ, ଖାଇବ, ତମ ଗୁଜୁରାଣ ମେଣ୍ଟେଇବ, ତମର ଇଏ ବ୍ରେଡ୍ ଆଣ୍ଡ ବଟର ତମେ ସେଇଠୁ କାଢ଼ିବ। ଯେତେବେଳେ ଯୁଦ୍ଧ ଡାକରା ଆସିବ, ସେତେବେଳେ ତମେ ଆସିକି ସୈନ୍ୟବାହିନୀରେ ଯୋଗ ଦେବ। ତାଲିମ ନେଇଥିଲେ ମାନେ ତାଲିମ ନେଇଥିଲେ, ସେଥିପାଇଁ ପ୍ରଶିକ୍ଷଣ କେନ୍ଦ୍ର ବି ଥିଲା, ପାଇକ ଗୁରୁମାନେ ବି ଥିଲେ, ମାନେ ପ୍ରଶିକ୍ଷଣ କେନ୍ଦ୍ର ବି ଥିଲା ବିଭିନ୍ନ ଜାଗାରେ, ଖୋର୍ଦ୍ଧା ରାଜ୍ୟର ବିଭିନ୍ନ ଜାଗାରେ ସବୁ ଥିଲା। ତେଣୁ ସେଇଟାକୁ ଇଂରେଜମାନେ ଶାସନ ଆସିବା ପରେ ଏପଟେ ବକ୍ସି ଜଗବନ୍ଧୁ ମେଳି କରୁଛନ୍ତି, ସେପଟେ ପାଇକମାନଙ୍କ ଜାଗିରି ସବୁ ହଟେଇ ଦେଲେ। କହିଲେ ଜାଗିରି ତମର ସବୁ ଗଲା, ଯେଉଁ ରାଜା ଯେଉଁ ଦେଇଥିଲେ ତାକୁ ଆମେ ସବୁ ବାଜ୍ୟାପ୍ତ କଲୁ, ସେଥିରେ କର ବସେଇଲେ। ସମସ୍ତେ ଅସନ୍ତୁଷ୍ଟ ହେଲେ, ଆରେ ଆମେ ଚଳିବୁ କେମିତି, ଖାଇବୁ କେମିତି, ଆମେ କର ଦେବୁ କେମିତି, ସେଠୁ ଆମେ କାହିଁ କର ଦେବୁ, ଆମେ ତ ନିଷ୍କର ଜାଗିରି ଭୋଗ କରୁଥିଲେ। ପାଇକମାନେ ଅସନ୍ତୁଷ୍ଟ ହେଲେ। ଇଆଡ଼େ କଉଡ଼ିକୁ ଡିମନିଟାଇଜେସନ୍ କରାହେଇଛି, ସାଧାରଣ ଲୋକ ଅସନ୍ତୁଷ୍ଟ ହେଲେ। ତାପରେ ଯେଉଁ ବେଙ୍ଗଲୀ ଅମଲାମାନେ ଥିଲେ, ସବୁ ଯେତେ ସବୁ ଖୋର୍ଦ୍ଧା ଥାନାଠୁ ନେଇକି ପୁରୀ, କଟକ, ଚନ୍ଦକା ଥାନା। ଚନ୍ଦକା ଥାନା ହେଉଛି ବ୍ରିଟିଶ ଅମଳର ଥାନା। ଓଡ଼ିଶାର ସବୁଠୁ ବୋଧେ ପୁରୁଣା ଥାନା ହେଉଛି ଚନ୍ଦକା ପୋଲିସ ଷ୍ଟେସନଟା। ସେଟା ହେଉଛି ଗୋଟେ ହେରିଟେଜ୍ ପୋଲିସ ଷ୍ଟେସନ। ତେଣୁ ସେତେବେଳେ ଯେଉଁମାନେ ଥିଲେ ଦାରୋଗାମାନେ, ସେମାନେ ଅଧିକାଂଶ ସେତେବେଳେ ଯେଉଁ କୋର୍ଟ କଚେରୀର ଭାଷା ଓଡ଼ିଆ ନଥିଲା, ଥିଲା ବେଙ୍ଗଲୀ ଆଉ ପାର୍ସୀ। ଆଉ ଓଡ଼ିଆମାନେ ସେ ଭାଷାଟାକୁ ବୁଝିପାରୁନଥିଲେ। ବେଙ୍ଗଲୀମାନେ ସବୁ ଦାରୋଗା ଓଡ଼ିଆ କ'ଣ ପ୍ରଚଳନ ହେଇଥିଲା?
ପାର୍ସୀ କାହିଁକି ଥିଲା? ବଟ୍ ଓଡ଼ିଆ ଓଡ଼ିଆ ଭାଷା ତ ବହୁତ ପୁରାତନ।
କୋର୍ଟ କଚେରୀର ଭାଷା ନଥିଲା ନା। ବହୁତ ପୁରାତନ ଯେ କୋର୍ଟ କଚେରୀର ଭାଷା ସେତେବେଳେ ଓଡ଼ିଆ ନଥିଲା। କଥାଟା ହେଉଛି ତ ସେଇଆ।
ତ ସାର୍, ବଙ୍ଗାଳୀ ତ ଠିକ ଅଛି, ପାର୍ସୀ କାହିଁ ରହିଲା?
ପାର୍ସୀ ମାନେ ସେ ମାନେ ସେଟା ପୁରା ମୂଳରୁ ଅଛି।
ପାର୍ସିଆନଟା ପୁରା
ହଁ, ମୂଳରୁ ଅଛି ସେଟା। ଓଡ଼ିଶାରେ ସେତେବେଳେ ମୋଗଲମାନେ ଯେତେବେଳେ ଶାସନ କରୁଥିଲେ, ମୋଗଲମାନେ ଶାସନ କରୁଥିଲେ, ମରାଠାମାନେ ଶାସନ କରୁଥିଲେ। ମରାଠାମାନେ ତ ମରାଠା ତାଙ୍କର ଇଏ କରିନାହାନ୍ତି, ମରାଠୀ ଭାଷା ନଥିଲା। ମୋଗଲ ଶାସନ ସମୟରେ ଓଡ଼ିଶାରେ ପାର୍ସୀ ଭାଷାର ପ୍ରଚଳନ ଥିଲା। ତେଣୁ ସେଇଟା ମଧ୍ୟ ପାର୍ସୀରେ ଲେଖା ହେଉଥିଲା, ସନନ୍ଦ ଫନନ୍ଦ ଯେଉଁ ପାର୍ସୀରେ ଲେଖା ହେଉଥିଲା। ତେଣୁ ପାର୍ସୀ ଆଉ ବେଙ୍ଗଲୀ ଯେଉଁଟାକି ଓଡ଼ିଶାର ଭାଷା ନୁହଁ, ଆଉ ଓଡ଼ିଆ ଲୋକ, ସାଧାରଣ ଲୋକ ତାକୁ ବୁଝିପାରୁନଥିଲେ। ତାର ସୁଯୋଗ ନେଇକରି ସବୁ କୋର୍ଟ କଚେରୀର ହାକିମମାନେ, ଦାରୋଗାମାନେ ପୁରା ଶୋଷଣ କଲେ ଓଡ଼ିଆମାନଙ୍କୁ। ଅସମ୍ଭବ ଶୋଷଣ କଲେ। ଲୋକଙ୍କ ଭିତରେ ଏକଦମ ଅସନ୍ତୋଷ ବଢ଼ି ଚାଲିଲା। ଆଉ ତାପରେ ଆଉ ଗୋଟେ କାରଣ ହେଉଛି ଲୁଣ ମରା ଉପରେ ଟ୍ୟାକ୍ସ। ସେତେବେଳେ ରମ୍ଭା ଯେତେ ଚିଲିକା କୂଳରେ ଯେତେ ସବୁ ଗାଁ, ସୋରଣ, କୁହୁଡ଼ି ସବୁ ପ୍ରଚୁର ପରିମାଣରେ ଲୁଣ ମରା ହେଉଥିଲା। ତାଙ୍କର ସମୁଦ୍ରକୁ ଯାଇକି, ଚିଲିକାକୁ ଯାଇକି ଲୁଣ ମାରିବା ପାଇଁ କାହା ଉପରେ କିଛି ଟ୍ୟାକ୍ସ ନଥିଲା। ଯିଏ ଯିବ ସିଏ ତାର ଯିବ। ମଲାଙ୍ଗମାନେ ସେମାନେ ଥିଲେ, ସେମାନେ ଯାଇକି ଲୁଣ ମାରୁଥିଲେ। ଲୁଣ ଉପରେ କିଛି ଟ୍ୟାକ୍ସ ନଥିଲା। ଯିଏ ଯାହା ଚାହିଁବ ସେ ଲୁଣ ତାକୁ ପେସା କରୁଥିଲେ, ସେ ଲୁଣ ତିଆରି କରିକି ବିକୁଥିଲେ ବଜାରରେ, ସେଥିରୁ ସେ ପଇସା ପାଉଥିଲେ, ଜୀବିକା ନିର୍ବାହ କରୁଥିଲେ। ଇଂରେଜମାନେ ଆସିକି କହିଲେ ନା, ହେଇପାରିବନି, ଆମେ ଲୁଣ ତାକୁ ସବୁ ଅଧିକାର କରିନେଲେ। ସେ ଲୁଣ ମଣ୍ଡି ଗୁଡ଼ାକୁ କହିଲେ ତା ଉପରେ ବାଜ୍ୟାପ୍ତ କରାଗଲା, ଆଉ ସେଇଟା ଆମ ଅଧୀନକୁ ଆସିଲା, ତମେ ତା ଉପରେ ଟ୍ୟାକ୍ସ ଦେବ। ପାଇକ ବିଦ୍ରୋହର ଯେଉଁ ଆପଣ କାରଣ ପଚାରୁଥିଲେ ଯେ ପାଇକ ବିଦ୍ରୋହ କ'ଣ ପାଇଁ ହେଇଥିଲା, ତେଣୁ ଇଏ ହେଉଛି ତାର ପ୍ରମୁଖ କାରଣ। ଜମି ଜମା ବନ୍ଦୋବସ୍ତ, ଛଅ ଛଅ ଥର ଜମି ଜମା ବନ୍ଦୋବସ୍ତ। ପାଇକମାନେ, ଜମିଦାରମାନେ, ଦଳେଇ ଦଳବେହେରାମାନେ ବିଭିନ୍ନ କାରଣ ଯୋଗୁଁ କ୍ଷୁବ୍ଧ ହୋଇଥିଲେ। ଆଉ ଯେଉଁ ଅତ୍ୟାଚାର, ଭ୍ରଷ୍ଟାଚାର ଦାରୋଗାମାନଙ୍କର, ଅଣ ଓଡ଼ିଆ ମାନେ ରାଜକର୍ମଚାରୀମାନଙ୍କର, ରାଜକର୍ମଚାରୀ ତ ନୁହଁ, ଇଂରେଜମାନଙ୍କର କର୍ମଚାରୀମାନଙ୍କର, ଏବଂ ଯେଉଁ ବିମୁଦ୍ରୀକରଣ, କଉଡ଼ିକୁ ଯେଉଁ ରଦ୍ଦ କରିଦିଆଗଲା ଏବଂ ଯେଉଁ ଲୁଣ ମରା ଉପରେ ଯେଉଁ ଇଏ କର ବସିଲା, ଏଇସବୁ କାରଣ ଯୋଗୁଁ ସମଗ୍ର ଖୋର୍ଦ୍ଧା ଅଞ୍ଚଳରେ, ସେତେବେଳେ ଖୋର୍ଦ୍ଧା ରାଜ୍ୟ ଯେଉଁଟା କୁହାଯାଉଥିଲା, 15,000 ବର୍ଗ ମାଇଲ ଭିତରେ ପରିବ୍ୟାପ୍ତ ଥିଲା। କିନ୍ତୁ ସେତେବେଳେ ଆଉ ଟେରିଟୋରି ତ ସିଜ୍ ହେଇଯାଇଛି, ତେଣୁ ଆଉ ଖୋର୍ଦ୍ଧା ରାଜ୍ୟ ବୋଲି କିଛି ନଥିଲା। ଆଉ ପାଇକ ବିଦ୍ରୋହ ସମ କଥା ମୁଁ କହୁଛି 1817 ମସିହାରେ ବେଳୁ। ତେଣୁ 1817 ମସିହାରେ ବକ୍ସି ଜଗବନ୍ଧୁ ଏଇସବୁ କାରଣ ପୁଞ୍ଜୀଭୂତ ଅସନ୍ତୋଷକୁ ବକ୍ସି ଜଗବନ୍ଧୁ ନିଜେ ଯେହେତୁ ସର୍ବଶାନ୍ତ ହୋଇଯାଇଥିଲେ, ତେଣୁ ତାଙ୍କ ମନରେ ବିଦ୍ରୋହର ବର୍ଣ୍ଣି ଗୋଟେ ଜଳୁଥିଲା। ଇଂରେଜମାନଙ୍କୁ କେମିତି ପ୍ରତିଶୋଧ ନେବେ, କେମିତି ଓଡ଼ିଶା ମାଟିରୁ ଔପନିବେଶିକ ଶାସନର ସେ ଅବସାନ କରିବେ। ତେଣୁ ସେ ସେଇଥିପାଇଁ କି ପୁରା ସମ୍ବଲପୁରଠୁ ନେଇକିରି ଘୁମୁସରଠୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ ବୁଲିକିରି ସଂଗଠିତ କରିଥିଲେ। ମାନେ ଯେଉଁମାନେ ଜମିଦାର, କ୍ଷତିଗ୍ରସ୍ତ ଜମିଦାର, ଦଳେଇ, ଦଳବେହେରା, ପାଇକ, ନାୟକ ସମସ୍ତଙ୍କୁ ସଂଗଠିତ କରିଥିଲେ। ତେଣୁ ସେଇଥିପାଇଁ ପ୍ରଥମେ ଯେତେବେଳେ ପାଇକ ବିଦ୍ରୋହର ସୂତ୍ରପାତ ହେବା ପୂର୍ବରୁ ବକ୍ସି ଜଗବନ୍ଧୁ ଭାଟପଡ଼ା ଗଡ଼ର ଭିତରେ, ଗୋଟେ ଜଙ୍ଗଲ ଭିତରେ, ଭାଟପଡ଼ା ଗଡ଼ର ଗୋଟେ ପାହାଡ଼ିଆ ଜାଗାରେ ସେଠି ଗୋଟେ ସେ ପ୍ରଥମ ବୈଠକ, ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ। ସେଥିରେ ଭାଟପଡ଼ା ଗଡ଼ର ଦଳବେହେରା ଦୀନବନ୍ଧୁ ସାମନ୍ତରାୟ ମହାପାତ୍ର, ତାପରେ ତାପଙ୍ଗଡ଼ର ଦଳବେହେରା ସେଥିରେ ଥିଲେ। ଅରାଙ୍ଗଗଡ଼ର ଦଳବେହେରା କୃତିବାସ ପାଟଶାଣୀଙ୍କ ବାପା, ସିଏ ମଧ୍ୟ, କୃତିବାସ ପାଟଶାଣୀଙ୍କ ବାପା ଶ୍ୟାମସୁନ୍ଦର ପାଟଶାଣୀ, ସିଏ ମଧ୍ୟ ଥିଲେ। ଆଉ ବକ୍ସି ଜଗବନ୍ଧୁ ଥିଲେ, ଆଉ ଦେୱାନ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ। ଏଇମାନଙ୍କର ଇଏରେ ଉଦ୍ୟମରେ ଗୋଟେ ସେଠି ପାଇକ ବିଦ୍ରୋହ ପାଇଁ ମିଟିଂ ହେଇଥିଲା। ସେଇ ମିଟିଂରେ ଫଇସଲା ହେଇଥିଲା ଯେ ଆମେ ଇଂରେଜମାନଙ୍କ ବିରୁଦ୍ଧରେ ସମସ୍ତ ଦଳବେହେରା ଦଳେଇଙ୍କୁ ସଂଗଠିତ କରିକିରି ଏକ ମହାସଂଗ୍ରାମ କରିବା ଆଉ ତାଙ୍କୁ ଏ ମାଟିରୁ ହଟେଇବା। ତେଣୁ ଘୁମୁସରର ଶ୍ରୀକର ଭଞ୍ଜ ଯେଉଁ ଥିଲେ ରାଜା, ସିଏ 400 କନ୍ଧଙ୍କୁ ବକ୍ସି ଜଗବନ୍ଧୁଙ୍କ ଅନୁରୋଧରେ, ଯେହେତୁ ଶେରଗଡ଼ ତାଙ୍କ ଶ୍ୱଶୁର ଘର, ତାଙ୍କର ଇଏ ମଳାସୁର, ତେଣୁ ପୁରା ରିଲେଟିଭ୍, ତେଣୁ ତାଙ୍କୁ ସଂଗଠିତ କରିବା ପାଇଁ ବକ୍ସିଙ୍କର ସେମିତି ବ୍ୟକ୍ତିତ୍ୱ ଥିଲା, ଯେଉଁଟାକି ସେ ରାଜାମାନେ, ଗଡ଼ଜାତମାନେ ସହଯୋଗର ହାତ ବଢ଼େଇ ଦେଇଥିଲେ। ଯେଉଁମାନେ କି ସୁପ୍ତ ଅବସ୍ଥାରେ ଥିଲେ, ତାଙ୍କୁ ଇଏ ଜାଗ୍ରତ କରାଇଥିଲେ। ତେଣୁ 400 କନ୍ଧ ଆସିକି ପ୍ରଥମେ ବାଣପୁରରେ ପହଞ୍ଚିଲେ। ବାଣପୁରରେ ପାଇକମାନେ ବକ୍ସିଙ୍କ ସହିତ ତାଙ୍କୁ ଅପେକ୍ଷା କରିଥିଲେ। ଆରମ୍ଭ ହେଲା ବାଣପୁରରେ ପ୍ରଥମ ଆଟାକ୍। ବାଣପୁର ତହସିଲ, ବାଣପୁର ପଲଟଣ ପଡ଼ିଆରେ, ବାଣପୁରର ଥାନା, ବାଣପୁରର ଇଂରେଜମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଉପରେ ଆଟାକ୍ ହେଲା। ଖଜଣାଖାନା ଜବରଦସ୍ତି ଲୁଟି ନେଲେ, 15,000 ଟଙ୍କା ଲୁଟ୍ ହେଇଗଲା। ଇଏ କରିକିରି ବାଣପୁର ସାରା ନିଆଁ ଲଗେଇଦେଲେ। ବାଣପୁରରେ ଯିଏ ସବୁ ଇଂରେଜ ଅଧିକାରୀ ଥିଲେ, ସିଏ ସବୁ ଭୟରେ ପଳେଇଗଲେ। ତାପରେ ବାଣପୁରରୁ ସେମାନେ ଆସିକି ପହଞ୍ଚିଲେ ବୋଲଗଡ଼ରେ। ବୋଲଗଡ଼ରେ ମଧ୍ୟ ସେଠି ସମ୍ବଲପୁରର ରାଣୀ, ଯିଏକି ଇଂରେଜମାନଙ୍କ ସପକ୍ଷରେ ବହୁତ ଥାଆନ୍ତି, ଇଂରେଜମାନଙ୍କର ସପକ୍ଷରେ ଥିଲେ। ତେଣୁ ସମ୍ବଲପୁରର ରାଣୀକି ଆସିକି ସେଠି କାଳିଆ ଭୂଇଁମଳ ନେତୃତ୍ୱରେ, କାଳିଆ ଭୂଇଁମଳ ବୋଲି ଜଣେ ଥିଲେ, ତାଙ୍କର ନେତୃତ୍ୱରେ ପାଇକମାନେ ସଂଗଠିତ ହେଇଥିଲେ ବକ୍ସିଙ୍କ ଡାକରାରେ। ସେଠି ରାଣୀକି ଲୋକ ତାଙ୍କ ୱାସ ବି ପୋଡ଼ିଦେଲେ ଯେ ତମେ ଇଂରେଜ ସରକାରଙ୍କର ସମର୍ଥକ। ସମ୍ବଲପୁରର ରାଣୀ ମୁକ୍ତା ଦେଇ ସେଠି ରହୁଥିଲେ, ମାନେ ତାଙ୍କର ରିଲେସନ୍ ଥିଲେ, ସେ ବାହା ହେଉଥିଲେ। ତେଣୁ ସେ ମାନେ ସେଟା ତ ଆଉ ଗୋଟେ ଚାପ୍ଟର, ତେଣୁ ସେଟାକୁ ଆମେ ପରେ କେତେବେଳେ ଆଲୋଚନା କରିବା, ସମ୍ବଲପୁରର ରାଣୀ ସେଠିକି କେମିତି ଆସିଲେ। ତେଣୁ ସେଇ ଜାଗାରେ ଆସିକି ସେ ରହୁଥିଲେ। ସିଏ ଯେହେତୁ ଇଂରେଜମାନଙ୍କ ସମର୍ଥକ ଥିଲେ, ତେଣୁ ପାଇକମାନେ ଏକାଠି ହେଇକିରି କାଳିଆ ଭୂଇଁମଳଙ୍କ ନେତୃତ୍ୱରେ ପୁରା ରାଣୀଙ୍କର ଉଆସ ପୋଡ଼ିଦେଲେ। ରାଣୀ ସେଠୁ ଖସିକି କୌଣସି ମତେ କଟକ ପଳେଇ ଆସିଲେ, ଇଂରେଜମାନଙ୍କ ପାଖରେ ଆସି ଆଶ୍ରୟ ନେଲେ। ଆଉ ତାପରେ ପରେ ସେଠି ରାଣୀଙ୍କ ଦେୱାନ ସଦାଶିବ ରାୟ, ସିଏ କିନ୍ତୁ ବିଦ୍ରୋହୀମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ମୁଣ୍ଡ କାଟି ଦେଇଥିଲେ, ତାଙ୍କର ପୁରା ବରଗଛରେ ତାଙ୍କୁ ଓଳେଇ ଦେଇଥିଲେ ତାଙ୍କ ମୁଣ୍ଡକୁ ନେଇକରି। ସେଠୁ ପୁରା ମାନେ ରକ୍ତମୁଖା ହେଇକିରି ଇଏ ପାଇକମାନେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆସିକି ପହଞ୍ଚିଲେ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ସାଂଘାତିକ ଅବସ୍ଥା, ହଜାର ହଜାର ପାଇକ ଖୋର୍ଦ୍ଧାରେ ତାଙ୍କୁ ଅପେକ୍ଷା କରିଥିଲେ। ଖୋର୍ଦ୍ଧାରେ ଆସିକି ପହଞ୍ଚିଲା ବେଳକୁ 5000 ପାଇକ ଏକାଠି ହେଇସାରିଲେଣି। ତେଣୁ ଖୋର୍ଦ୍ଧାରେ ପୁରା ସିଭିୟର ଆଟାକ୍ ହେଲା। ଖୋର୍ଦ୍ଧାରେ ଯିଏ ଥିଲେ ମାନେ ଇଂରେଜମାନଙ୍କର ଅଧିକାରୀ, ସିଏ ସବୁ କୋର୍ଟ କଚେରୀ ଛାଡ଼ିକି ଯେ ଯୁଆଡ଼େ ସବୁ ମାନେ ପଳେଇଲେ ପ୍ରାଣ ଭୟରେ, କେହି ଆଉ ରହିଲେନି। ଖୋର୍ଦ୍ଧାରେ ପୁରା ପୋଲିସ ଷ୍ଟେସନ, ଖୋର୍ଦ୍ଧାର ମାନେ ସବ୍ କଲେକ୍ଟର ଅଫିସ, ଯାହା ସବୁ ଥିଲା ଇଂରେଜମାନଙ୍କର ଯେଉଁ ସବୁ କାର୍ଯ୍ୟାଳୟ ଥିଲା, ତାଙ୍କର ସମର୍ଥକ ଯିଏ ଥିଲେ ଗୋଡ଼େଇକି ସବୁ ମାନେ ବାଡ଼େଇଲେ ଆଉ ତାକୁ ସବୁ ମାନେ ନିଆଁ ଲଗେଇକି ସବୁ ପୁରା ଭସ୍ମ କରିଦେଲେ। ଖୋର୍ଦ୍ଧାରୁ ଇଂରେଜମାନେ ଯେତେବେଳେ ପଳେଇଗଲେ, ତାଙ୍କୁ ତଡ଼ିକିରି ସେଇ ପାଇକମାନେ 5000 ପାଖାପାଖି ହେବ ପୁରୀରେ ଆସିକି ପହଞ୍ଚିଲେ। ପୁରୀରେ ଆସିକି ଯେତେବେଳେ ପହଞ୍ଚିଲେ, ମାନେ ସେତେବେଳେ ପୁରୀ ବାଲିସାହିରେ ରହୁଥିଲେ ନାବାଳକ ରାଜା ମୁକୁନ୍ଦ ଦେବ, ଦ୍ୱିତୀୟ ମୁକୁନ୍ଦ ଦେବ, ଯେ ଗାଦିଚ୍ୟୁତ ହେଇକିରି ବନ୍ଦୀ ଅବସ୍ଥାରେ ନଜରବନ୍ଦୀରେ ରହୁଥିଲେ। ବକ୍ସି ଜଗବନ୍ଧୁ ସେଇଠି ଯାଇକି ତାଙ୍କରି ଆଗରେ, ସେତେବେଳକୁ ପୁରୀରେ ପହଞ୍ଚିଲା ବେଳକୁ ପାଇକମାନଙ୍କ ସଂଖ୍ୟା 10,000 ହେଇସାରିଲାଣି। ପୁରୀରେ ବକ୍ସି ଜଗବନ୍ଧୁ ଡିକ୍ଲେୟାର କଲେ ଯେ ଆମେ ଆଜିଠୁ ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧାର ଗଜପତି ରୂପେ ଘୋଷଣା କରୁଛୁ। ଇଂରେଜ ଶାସନର ଅବସାନ ହେଲା, ଇଂରେଜମାନେ ଓଡ଼ିଶାରୁ ତଡ଼ା ଖାଇଲେ, ଏଇଠୁ ଆମେ ଯାଉଛୁ ବାରବାଟୀ ପୁଣି ଦଖଲ କରିବୁ। ଆଉ ଆଜି ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧାର ରାଜା ହିସାବରେ ପୁଣି ଆମେ ଗ୍ରହଣ କଲୁ, ତାଙ୍କ ଗାଦି ସିଏ ଫେରି ପାଇଲେ, ଦୃଢ଼ତାର ସହିତ ଘୋଷଣା କଲେ। ସେଇଠୁ ଇଂରେଜମାନଙ୍କୁ ପୁଣି ବାରବାଟୀରୁ ତଡ଼ିବା ପାଇଁ ବକ୍ସି 10,000 ପାଇକଙ୍କୁ ଧରିକିରି ମୁକୁନ୍ଦ ଦେବଙ୍କୁ ରାଜା ଘୋଷଣା କରିକିରି କଟକ ଅଭିମୁଖେ ବାହାରିଲେ। କିନ୍ତୁ ଇଂରେଜମାନେ ପ୍ରସ୍ତୁତ ହେଇକି ଥିଲେ। ତେଣୁ ଆଗରୁ ସବୁ ଲେଫ୍ଟନାଣ୍ଟ କର୍ଣ୍ଣେଲମାନଙ୍କୁ ମାନେ ବହୁତ ବଡ଼ ବଡ଼ ସବୁ ସିଦ୍ଧହସ୍ତ ଯେଉଁମାନେ ଇଏ ରଣକୌଶଳରେ, ସେମାନଙ୍କୁ ଇଏ କରାହେଇଥିଲା। ପାଇକମାନଙ୍କର ପଥକୁ ଅବରୋଧ କରାହେଲା, ଗୁଳି ଫାୟାର କରାଗଲା, ତୋପ ଇଏ କରାଗଲା, ତାଙ୍କୁ ଛିନଛତ୍ର କରିଦିଆଗଲା। ସେମାନେ ଆଉ କଟକରେ ପହଞ୍ଚି ପାରିନଥିଲେ। କାରଣ ତା ପୂର୍ବରୁ ସବୁ ବିଭିନ୍ନ ରେଜିମେଣ୍ଟରୁ ଇଂରେଜମାନେ ଯଦି କଟକରେ ପହଞ୍ଚିଥାନ୍ତେ, ଆଉ ଇଂରେଜମାନଙ୍କର ଅବସ୍ଥା ରହିନଥାନ୍ତା। ବାରବାଟୀ ଦୁର୍ଗକୁ ପାଇକମାନେ ଅକ୍ତିଆର କରି ନେଇଥାନ୍ତେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ଆଉ ଇଂରେଜମାନେ ଛାଡ଼ିକି ଯିବାକୁ ବାଧ୍ୟ ହୋଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ପାଖରେ ମାନେ ସୋଫିଷ୍ଟିକେଟେଡ୍ ୱେପନ୍ସ ଥିଲା, ବେଟର ରଣନୀତି ଥିଲା, ବହୁ ସଂଖ୍ୟାରେ ଥିଲେ, ତାଙ୍କ ପାଖରେ ବହୁତ ୱେପନ୍ସ ଥିଲା। ସେଟା ହେଉଛି ମୁଖ୍ୟ। ପାଇକମାନଙ୍କ ପାଖରେ ଇଏ ବାଡ଼ି, ଧନୁଶର, ଏଇ ଯେଉଁ ଇଏ ବନ୍ଧୁକ, ସେଥିରେ ଇଂରେଜମାନଙ୍କୁ ସେ କେବେ ମାନେ ଇଏ କରିପାରିବେ କି ସମ୍ମୁଖ ଯୁଦ୍ଧରେ? ତେଣୁ ଏଇଟା ହିଁ ସେଥିପାଇଁ ସେ ଛତ୍ରଭଙ୍ଗ ଦେଇଥିଲେ। କଟକରେ ଆଉ ପାଇକ ସୈନ୍ୟମାନେ ପହଞ୍ଚି ପାରିନଥିଲେ। ସେଇଟା ହିଁ ପାଇକ ବିଦ୍ରୋହର ଗୋଟେ ଅବଶୋଷ। ତାପରେ ଇଂରେଜମାନେ ସଂଗଠିତ ହୋଇକରି, ବକ୍ସି ଜଗବନ୍ଧୁ ତାପରେ ପଳେଇ ଯାଇଥିଲେ ହାଇଡାଉଟ୍ସକୁ, ବିଭିନ୍ନ ଇଏରେ ପୁରା ଦୃଢ଼ ହସ୍ତରେ ଦମନ କରିଥିଲେ ପାଇକ ବିଦ୍ରୋହକୁ। ମାନେ 2 ମାସ ଭିତରେ ପାଇକ ବିଦ୍ରୋହ, ଅନେକ ପାଇକ ଇଏ ମୃତ୍ୟୁ ହେଇଥିଲା। ଆଉ ପାଇକମାନେ ବି ଛାଡ଼ି ନଥିଲେ। କ୍ୟାପ୍ଟେନ୍ ଫେରିସ୍ ଗଙ୍ଗପଡ଼ା ଛକରେ ପୁରା ଶଗଡ଼ ଜଗିକିରି କ୍ୟାପ୍ଟେନ୍ ଫେରିସ୍ ଆସିକି ପହଞ୍ଚନ୍ତି। ଇଏ ଅନ୍ତର୍ଜାମୀ ପାହାଡ଼ ସିଂ, ତରକାଇଗଡ଼ର ଦଳବେହେରା, ଆଉ ଗଙ୍ଗପଡ଼ା ଯେଉଁଠି ମହେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡି ହେଇଛି, ତା ସାଇଡ଼୍ରେ ଗୋଟେ ଅଛି ଗୋଟେ ପୋଖରୀ, ସେଟାକୁ ସାହେବ ଅଣା ପୋଖରୀ ବୋଲି କହନ୍ତି। ସେଇଠି କ୍ୟାପ୍ଟେନ୍ ଫେରିସ୍ ଆସିକି ପହଞ୍ଚିଲା ପାଇକମାନଙ୍କ ସାଙ୍ଗରେ ସମ୍ମୁଖ ଯୁଦ୍ଧ କରିବା ପାଇଁ। ଗଙ୍ଗପଡ଼ା ଗଡ଼ର ଦଳବେହେରା ଭାଗୁ ଶ୍ରୀଚନ୍ଦନ ଆଉ ମାଖନ ସିଂ ତା ମୁଣ୍ଡ କାଟି ଦେଇଥିଲେ ସେଇଠି, ପୁରା କାଟିକି ସେ ନଈରେ, ସେଇ ଯେଉଁ ପୋଖରୀରେ ପକେଇ ଦେଇଥିଲେ। ସେଇଥିପାଇଁ ଏବେ ବି ଲୋକ ଖୋର୍ଦ୍ଧାରେ କହନ୍ତି ସାହେବ ଅଣା ପୋଖରୀ, ଗୋଟା ସାହେବକୁ ସେଠି ଅଣା ହେଇଥିଲା ବୋଲି। ତେଣୁ ସେଠି ଶଗଡ଼ ପକେଇକିରି ତାଙ୍କ ଅଟକା ହେଇଥିଲା। ତେଣୁ ଯେହେତୁ ପାଇକମାନଙ୍କର ସେଇ ପୁରୁଣା ଶୈଳୀରେ ସେମାନେ କରୁଥିଲେ, ତାଙ୍କ ପାଖରେ ଆର୍ଥିକ ଅବସ୍ଥା ସେମିତି ନଥିଲା, ସୋଫିଷ୍ଟିକେଟେଡ୍ ୱେପନ୍ ସାଙ୍ଗରେ ସେମାନେ ସେଇ ଟାଇପ୍ରେ ଯାହା ସେଇ ବାଡ଼ି ଖଣ୍ଡା ଖେଳ, ସେଥିରେ ଯେଉଁ ତୋପ କମାଣ କୁ ସେମାନେ ଆଉ ଇଂରେଜମାନଙ୍କ ଇଏରେ ସେମାନେ ସାମ୍ନା କରିପାରିନଥିଲେ।
ସେ ଟାଇମରେ ଯୋଉଟା ଆଧୁନିକ weapon ବି ନଥିଲା।
ତେଣୁ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ପାଖାପାଖି ମାନେ 2 ମାସ ପର୍ଯ୍ୟନ୍ତ, ମାର୍ଚ୍ଚ 17ରେ ଆରମ୍ଭ ହୋଇକରି ପୁରା ମେ ମାସ 25 ତାରିଖ ପର୍ଯ୍ୟନ୍ତ ମାନେ ପାଇକ ବିଦ୍ରୋହ ଓଡ଼ିଶାର କେବଳ ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧାରୁ ବୋଲଗଡ଼, ପୁରୀ, ନିମାପଡ଼ା, ବ୍ରହ୍ମଗିରି, ପଟ୍ଟାମୁଣ୍ଡେଇ, ତିରଣ, ଆଳି, ରାଜକନିକା, ଚାରିଆଡ଼େ, ମାନେ ଢେଙ୍କାନାଳ ପର୍ଯ୍ୟନ୍ତ ମଧ୍ୟ, ଏପଟେ ଘୁମୁସର, ବୌଦ୍ଧ, ନୟାଗଡ଼, ରଣପୁର ଚାରିଆଡ଼େ ବ୍ୟାପି ଯାଇଥିଲା। ସମଗ୍ର ଓଡ଼ିଶାକୁ ବ୍ୟାପି ଯାଇଥିଲା ପାଇକ ବିଦ୍ରୋହ। ଆଉ ବକ୍ସି ଜଗବନ୍ଧୁ ମଧ୍ୟ ଗରିଲା ଆଉ ସାମ୍ନା ଯୁଦ୍ଧକୁ ନ ଆସି ଦେଖିଲେ ଆମେ ଇଂରେଜମାନଙ୍କୁ ପାରିବୁନୁ। ତେଣୁ ସିଏ ତାଙ୍କର ସହଚରଙ୍କୁ ନେଇକିରି, ତାଙ୍କର ମୁଖ୍ୟ ଥିଲେ ବକ୍ସି ଜଗବନ୍ଧୁଙ୍କର ସହଯୋଗୀ ଥିଲେ, ମୁଖ୍ୟ ସହଯୋଗୀ ଏକ ନମ୍ବରରେ ଥିଲେ ଖୋର୍ଦ୍ଧା ରାଜ୍ୟର ଦେୱାନ ଇଏ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ତାପରେ ରଥୀ ସାମନ୍ତ ସିଂହାର, ରାମ ସିଂ, ଆଉ ତାପରେ ଥିଲେ ବାଉରୀ ବନ୍ଧୁ ଶ୍ରୀଚନ୍ଦନ ଇଏ ଦଳବେହେରା, ତାପରେ ଆପଣ ତମର ଦାରୁଠେଙ୍ଗର ଦଳବେହେରା ଥିଲେ ପିଣ୍ଡିକି ବାବୁବାଳେନ୍ଦ୍ର।
ପିଣ୍ଡିକି ବାବୁ।
ବାହୁବଳେନ୍ଦ୍ର, ଏଇମାନେ ଥିଲେ ତାଙ୍କର ସବୁ ରଥୀ ସାମନ୍ତ ସିଂହାର, ଏମାନେ ସବୁ ଥିଲେ ତାଙ୍କର ଘନିଷ୍ଠ ସହଯୋଗୀ। ଏମାନଙ୍କ ସବୁ ଆସ୍ତେ ଆସ୍ତେ ଆତ୍ମସମର୍ପଣ କଲେ, ମାନେ ପୁରସ୍କାର ଘୋଷଣା କରାଗଲା ବକ୍ସିଙ୍କ ନାଁରେ। 8 ବର୍ଷ କାଳ ବକ୍ସିଂ ଇଂରେଜମାନେ ପାଇଲେ ନାହିଁ। 1817 ମସିହାରୁ 25-24 ମସିହା ପର୍ଯ୍ୟନ୍ତ 8 ବର୍ଷ କାଳ ବଣ ଜଙ୍ଗଲରେ ଘୁରି ବୁଲିକିରି ଏ ଆଜି ଏ ରାଜାଙ୍କ ପାଖରେ, ସେ ରାଜାଙ୍କ ପାଖରେ ଇଂରେଜମାନେ ଯେତେ ଚେଷ୍ଟା କଲେ ବକ୍ସିଂ ଧରି ପାରିନଥିଲେ। ତାର କାରଣ ହେଉଛି ଗଡ଼ଜାତ ରାଜାମାନଙ୍କର ଘନିଷ୍ଠ ସହଯୋଗ ଥିଲା ବକ୍ସିଙ୍କ ସହିତ। କାରଣ ସମସ୍ତେ ସାହାଯ୍ୟ କରୁଥିଲେ ବକ୍ସିଙ୍କି। ଲୋକମାନଙ୍କ ଭିତରେ ସେ ଅତ୍ୟନ୍ତ ମାନେ ପ୍ରିୟ ପାତ୍ର ଥିଲେ, ଅତ୍ୟନ୍ତ ଲୋକପ୍ରିୟ ଥିଲେ। ଦଳେଇ ଦଳବେହେରା ମାନେ ସମସ୍ତେ ଯେଉଁ ବକ୍ସି ଯେଉଁଠିକି ଗଲେ ଲୋକ ତାଙ୍କୁ ସାଦରେ ଗ୍ରହଣ କରୁଥିଲେ। 8 ବର୍ଷ ପର୍ଯ୍ୟନ୍ତ ପତ୍ତା ପାଇଲେନି। କିନ୍ତୁ ଦେଖିଲେ ତାପରେ ଇଂରେଜମାନେ ଖବର ପାଇଲେ ଯେ ବ୍ରଜେନ୍ଦ୍ର ସିଂ ମାନ୍ଧାତା, ନୟାଗଡ଼ ରାଜା, ତାଙ୍କରି ପାଖରେ ଆସିକି ବସି ମାନେ ଇଏ ନେଇଛନ୍ତି, ଆଶ୍ରୟ ନେଇଛନ୍ତି।
ଆଶ୍ରୟ ନେଇଛନ୍ତି।
ତେଣୁ କ'ଣ କଲେ, ୱିଲକିସନ୍ ସାହେବ ବୋଲି ଜଣେ ଥିଲେ ଇଂରେଜ ମାନେ, ସେ ଖୋର୍ଦ୍ଧାର ଇନଚାର୍ଜ ଥିଲେ। ତାଙ୍କୁ କୁହାଗଲା, ତମେ you proceed towards Nayagarh, Bakshi ଆମେ ଆଜି ଯେମିତି ହେଲେ ଧରିବା। ତେଣୁ ନୟାଗଡ଼ ରାଜାଙ୍କ ଉପରେ ଚାପ ପ୍ରୟୋଗ କରାଗଲା, କୂଟନୈତିକ ଚାପ ପ୍ରୟୋଗ କରାଗଲା, ସାମରିକ ଚାପ ପ୍ରୟୋଗ କରାଗଲା। ବକ୍ସି ଦେଖିଲେ ଯେ ମୋ ଯୋଗୁଁ ରାଜା ଫସିଯିବେ, ଯିଏ ମୋତେ ଆଶ୍ରୟ ଦେଇଛି ସିଏ ଅସୁବିଧାରେ ପଡ଼ିବ, ଜନସାଧାରଣ ଅସୁବିଧାରେ ପଡ଼ିବେ। ତେଣୁ ବାଧ୍ୟ ହୋଇକରି ବରଜୁ ପାଇକରା ରାଜାଙ୍କର ଯିଏ ମାନେ ଜଣେ ଥିଲେ, ସିଏ କ'ଣ କଲେ, ଇଂରେଜମାନଙ୍କ ସାଙ୍ଗରେ, ୱିଲକିସନ୍ ସାହେବଙ୍କ ସାଙ୍ଗରେ ନିଗୋସିଏସନ୍ କଲେ ବକ୍ସିଙ୍କ ଆତ୍ମସମର୍ପଣ କରିବା ପାଇଁ। ତେଣୁ ବ୍ରଜେନ୍ଦ୍ର ସିଂ ଯିଏ ମାନ୍ଧାତା ଥିଲେ ନୟାଗଡ଼ ରାଜା, କହିଲେ ଦେଖନ୍ତୁ, ବକ୍ସି ଏମିତି ଗୋଟେ ଲୋକ ଯାହାକୁ ଆପଣ ସମ୍ମାନର ସହିତ ସେ ଆତ୍ମସମର୍ପଣ କଲେ ତାଙ୍କର ସମ୍ମାନ ରହିବନି, ସେଠୁ ଇଂରେଜମାନେ କହିଲେ, ଆମେ ପ୍ରତିଶ୍ରୁତି ଦେଉଛୁ, ବକ୍ସି କେଉଁ ଷ୍ଟାଚରର ଲିଡର ଆମେ ଜାଣିଛୁ, ଆମେ ଅନୁଭବ କରୁଛୁ, ତାଙ୍କର ଅସମ୍ମାନ କେବେ ବି ହେବ ନାହିଁ, ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦିଆହେବ, ସିଏ ଆତ୍ମସମର୍ପଣ କରନ୍ତୁ, ତାଙ୍କୁ ଉଚିତ ସମ୍ମାନ ଆମେ ଦେବୁ। ବକ୍ସି ବକ୍ସି। ତେଣୁ ବକ୍ସି ଅନେକ ଏଇ ସର୍ତ୍ତକୁ ମାନିକିରି ଆତ୍ମସମର୍ପଣ କରେ। ହାତୀ ପିଠି ଉପରେ ବିରାଟ ପ୍ରସେସନରେ ନୟାଗଡ଼ରୁ ଆସିକିରି କଟକରେ ରହିଲେ। ତାଙ୍କୁ ନଜରବନ୍ଦୀରେ ରଖାହେଲା। ସେଇଠି ତାଙ୍କର ଫ୍ୟାମିଲି ଧରିକି ରହିଲେ। ତାଙ୍କୁ ମଧ୍ୟ ଭରଣ ପୋଷଣ ପାଇଁ ପଇସା ଦିଆହେଉଥିଲା। 2000, ସରି, 1824 ମସିହାରେ ବକ୍ସିଙ୍କର 7 ବର୍ଷ ପରେ, କିଛି ଦିନ ପରେ ବକ୍ସିଙ୍କର ସେଠି ଦେହାନ୍ତ ହେଇଥିଲା। ସେ ସେଠି ପାଉଣା ପାଉଥିଲେ, ମାନେ ଇଏ ପେନସନ୍ ପାଉଥିଲେ। ତେଣୁ ବକ୍ସିଙ୍କର ସେଇଠି ଦେହାନ୍ତ ହେଲା ପରେ ତାପରେ ତାପଙ୍ଗଗଡ଼ର ସିଏ ବି ପାଇକ ବିଦ୍ରୋହର ବିଶେଷତ୍ୱ ହେଉଛି, ବକ୍ସି ଗଲା ପରେ ଆସିଲେ ପୁଣି 3 ବର୍ଷ ପରେ ତାପଙ୍ଗଗଡ଼ ଦଳବେହେରା ମାଧବ ଚନ୍ଦ୍ର ରାଉତରା, ସିଏ ମଧ୍ୟ ଇଂରେଜ ସରକାର ବିରୁଦ୍ଧରେ ଦୃଢ଼ ମାନେ ସଂଗ୍ରାମ କରିଥିଲେ। 7 ଦିନ କାଳ ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁରା, ମାନେ ଇଏ ଖୋର୍ଦ୍ଧାରେ ତାପଙ୍ଗ ଅଞ୍ଚଳରେ ଯୋଗ ହେଇଥିଲା, ବିରାଟ ଯୁଦ୍ଧ ହେଇଥିଲା, ତାପଙ୍ଗ ଯୁଦ୍ଧ ବୋଲି କହନ୍ତି। ଫିରିଙ୍ଗି କଳି ଭାରତରେ ମଧୁସୂଦନ ବିପ୍ର ସେ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ତାକୁ ତାପରେ ଯେତେବେଳେ ଧରା ହେଲା, ମାନେ ଇଏ କରିକି ସିଏ ଗୋଟେ ଧୀବରକୁ, ସେ କାହାଣୀ ଗୋଟେ ଅଲଗା କାହାଣୀ। ତାଙ୍କୁ ଯେଉଁ ପଇସା ଡିକ୍ଲେୟାର କରାହେଇଥିଲା, ସିଏ ଗୋଟେ ଧୀବରକୁ ଧରିକି ଆଣି କହିଲେ, ଇଏ ଗରିବ ଲୋକଟି ଖାଇବାକୁ ପାଉନି, ମୋତେ ଇଏ ଧରିକି ଆଣିଛି, ତେଣୁ ମୋ ନାଁରେ ଯେଉଁ ପଇସା ଡିକ୍ଲେୟାର ହେଇଛି, ମୋତେ ଧରିଲେ ଏତିକି ପୁରସ୍କାର ମିଳିବ ବୋଲି ଏଇ ଧୀବରକୁ ଦେଇଦିଅ। ଏତେ ବଡ଼ ମହାନ ଯୋଦ୍ଧା ସଂଗ୍ରାମୀ ସେ ଥିଲେ। ତେଣୁ ଇଂରେଜମାନେ ତାକୁ ଖୁସି ହେଇକିରି କହିଲେ, ଏଭଳିଆ ବିପ୍ଳବୀ ବି ଅଛନ୍ତି, ତେଣୁ ତାଙ୍କୁ ଖଲାସ କରିଦେଇଥିଲେ। ଦବି ଯାଇଥିଲା ମାନେ ପାଇକ ବିଦ୍ରୋହ ସେଠି ସେକେଣ୍ଡ ଫେଜ୍ରେ, ସେତିକିରେ ବି ବନ୍ଦ ହେଇନଥିଲା। ତାପରେ ପୁଣି 1936 ମସିହାରେ କୃତିବାସ ପାଟଶାଣୀ ଜୁନ 4, 5, 6 3 ଦିନ ବାଣପୁରରୁ ତଡ଼ିଦେଲେ ଇଂରେଜମାନଙ୍କୁ ପୁରା ବିଦ୍ରୋହ କରିକିରି। ଆଉ ଭାରତର ପତାକା ଉଡ଼ିଲା, କହିଲେ ଇଂରେଜମାନେ ଦେଶ ସ୍ୱାଧୀନ ହେଲା। ଆଉ 1936 ମସିହା ଜୁନ 5, 4, 5, 6 3 ଦିନ ବାଣପୁରକୁ ସ୍ୱାଧୀନ କଲେ, ବାଣପୁରରୁ ତଡ଼ିଦେଲେ ପୁରା ଇଂରେଜମାନଙ୍କୁ। କିନ୍ତୁ ତାପରେ ସେଟା 3 ଦିନଠୁ 4 ଦିନ ହେଇନଥିଲା, ଇଂରେଜମାନେ ସଂଗଠିତ ହେଇକି ପୁଣି ବାଣପୁରକୁ ଅକ୍ତିଆର କରିନେଲେ। କୃତିବାସ ପାଟଶାଣୀକି ତାଙ୍କ ନିଜ ଶ୍ୱଶୁର ଇଂରେଜମାନଙ୍କଠୁ ଉତ୍କୋଚ ଖାଇକିରି ଜାଗିରି ଲୋଭରେ ତାଙ୍କୁ ଧରେଇ ଦେଲେ। ଗୋଟେ ଖାଇବାକୁ ଡାକିଲେ ଯେ ଶ୍ୱଶୁର ଡାକିଛନ୍ତି ଖାଇବାକୁ, ଇଏ କାହିଁ ତାଙ୍କ ଘରକୁ ନ ଯିବେ? କିନ୍ତୁ ଆଗରୁ ଇଂରେଜମାନଙ୍କୁ ଖବର ଦେଇକି ସେଠି ଜଗେଇ ଦେଇଥିଲେ, ମୋ ଜ୍ୱାଇଁ ଆସୁଛନ୍ତି। ତେଣୁ କୃତିବାସ ପାଟଶାଣୀ ଖାଉଛନ୍ତି ତାଙ୍କ ଶ୍ୱଶୁର ଘରେ, ଇଂରେଜମାନେ ମାଡ଼ି ବସିଲେ, ତାଙ୍କୁ ଗିରଫ କଲେ। ତାଙ୍କୁ କଳାପାଣି ପଠେଇ ଦିଆ ହେଇଥିଲା। କଳାପାଣି ମାନେ ଆଣ୍ଡାମାନର ସେଲୁଲାର ଜେଲରେ ସେ ରହିଥିଲେ।
ଆଣ୍ଡାମାନ।
1937 ମସିହା ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। 1804 ମସିହାରୁ 1837 ମସିହା ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ପାଇକ ବିଦ୍ରୋହ ଚାଲିଥିଲା। ଏମିତି ହିଁ ଇଂରେଜମାନେ ପାଇକ ବିଦ୍ରୋହକୁ ଦମନ କରିଥିଲେ। ତ ଏଇ ହେଉଛି ପାଇକ ବିଦ୍ରୋହର ଇତିବୃତ୍ତି।
ତ ଧନ୍ୟବାଦ ସାର୍, ଆଜି ଏତେ ସାରା ଟାଇମ୍ ଦେଇକି ମୋତେ ଶିଖେଇଥିବାରୁ, ଦର୍ଶକମାନଙ୍କୁ ବି ଶିଖେଇଥିବାରୁ।
ମୋତେ ପାଇକ ବିଦ୍ରୋହ ଉପରେ କିଛି ଅନାଲୋଚିତ ତଥ୍ୟ ଦର୍ଶକମାନଙ୍କ ସହିତ ମାନେ ସେୟାର କରିବାକୁ ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ସମୀର ପାଣିଗ୍ରାହୀ ଶୋକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଶା କରିବି ଏଇଭଳିଆ ଶୋ ନେଇକି ସମୀର ପାଣିଗ୍ରାହୀ ଶୋ ଆଗକୁ ବଢ଼ିବ ଏବଂ ଲୋକଙ୍କ ପାଖରେ ଏମିତି ଅନାଲୋଚିତ ତଥ୍ୟକୁ ପରିବେଷଣ କରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।